ମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ନମସ୍କାର। ସାବିତ୍ରୀ ଅଧ୍ୟୟନର ଆଉ ଏକ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମମାନେ ଦ ସିକ୍ରେଟ୍ ନଲେଜ କ୍ୟାଣ୍ଟୋର ଅଲମୋଷ୍ଟ ସେକେଣ୍ଡ ସେକ୍ସନଟିର ଲାଷ୍ଟ ପୋର୍ସନ୍ ଆଡ଼କୁ ଅଛନ୍ତି। କିନ୍ତୁ ଏଇ କ୍ୟାଣ୍ଟୋର ଏଇ ଯେଉଁ ସେକେଣ୍ଡ ସେକ୍ସନଟିର ଯେଉଁ ଭେରିୟସ୍ ମୁଭମେଣ୍ଟସ୍ ଗୁଡ଼ିକ ରହିଛି, ସେଇ ମୁଭମେଣ୍ଟସ୍ ଗୁଡ଼ିକ ଭିତରେ ଗୋଟେ ଏପରି ପର୍ଯ୍ୟାୟରେ ଆସିକି ଆମେମାନେ ପହଞ୍ଚିଛନ୍ତି ଯେଉଁଠି ଅଶ୍ୱପତି ତ ଆରମ୍ଭରୁ ଆମେ ଜାଣିଲେ କି ସିଏ ରହିଯାଇଛନ୍ତି ଏକ ଏପରି ଶିଖରରେ, ଯେଉଁଠିକି ସିଏ ଆହୁରି ଉଚ୍ଚତର ଶିଖର ଆଡ଼କୁ ନିଜକୁ ଖୋଲିବାକୁ ବା ନିଜେ ଉର୍ଦ୍ଧ୍ୱସ୍ଥ ସେଇ ଚେତନା ଆଡ଼କୁ ଉନ୍ମୀଳିତ ହେବା ପାଇଁ ସେ ଅପେକ୍ଷାରତ। କିନ୍ତୁ ତା ସଙ୍ଗେ ସଙ୍ଗେ ଏଇ ପୃଥିବୀଗତ ସମସ୍ତ ଚେତନା, ସମସ୍ତ ପ୍ରାଣୀମାନଙ୍କର ଚେତନାକୁ ନେଇ ବା ପୃଥିବୀଗତ ଚେତନା, ପାର୍ଥିବ ଚେତନା କିପରି ସେଇ ସତ୍ୟ ଚେତନା, ସେଇ ବିଶ୍ୱ ଚେତନା ସିଏ ଏକ ହେବେ, ସେଇ ଦିଗରେ ଆଲୋଚନାଟି ଆଗକୁ ଆଗକୁ ବଢ଼ି ଚାଲିଛି। ଧୀରେ ଧୀରେ ଉପଲବ୍ଧି ହେଉଛି କିପରି ଭାବରେ ପରିବର୍ତ୍ତନ ଗୁଡ଼ିକ ସବୁ ଘଟିବ, କିପରି ଭାବରେ ଧୀରେ ଧୀରେ ଜିନିଷ ଗୁଡ଼ିକ ସବୁ ଅନଫୋଲ୍ଡ କରିବ, ଯେମିତି ଯେମିତି ସେ ହାୟର ପାୱାର୍ସ ଗୁଡ଼ିକ ପୃଥିବୀ ପୃଷ୍ଠକୁ ଓହ୍ଲେଇବେ ଆଉ ତାଙ୍କର କାର୍ଯ୍ୟ ଗୁଡ଼ିକ ସବୁ ରୂପାୟନ ହେବ, କ୍ରିୟାନ୍ୱୟନ ହେବ। ପୃଥିବୀର ତାର ଯେଉଁ ମୂଳ ପ୍ରିନ୍ସିପଲଗତ ତାର ଯେଉଁ ପ୍ରକୃତିଟି ରହିଛି, ନେଚରଟି ରହିଛି, ସେଇ ସ୍ତର ପର୍ଯ୍ୟନ୍ତ, ଇନକନସିଏଣ୍ଟର ସ୍ତର ପର୍ଯ୍ୟନ୍ତ କିପରି ଭାବରେ ପରିବର୍ତ୍ତନ ସବୁ ଘଟିବ। ଏ ପୃଥିବୀ ଯାହାକୁ ଆମେ ଗୋଟେ ବ୍ରୁଟ୍ ମେକାନିକ୍ ଆକ୍ସିଡେଣ୍ଟ ବୋଲି କହୁଛୁ, ଯେଉଁଠି ସବୁକିଛି either by chance, by fate, by necessity ହେଉଛି ବୋଲି ଆମେ ମନେ କରୁଛୁ, ସେଇଠି କିପରି ଭାବରେ ଚେତନାଗତ ଭାବରେ କନସିୟସ୍ ୱେରେ କିପରି ଜିନିଷ ଗୁଡ଼ିକ ସବୁ ଘଟିବ, ସେଇ ବିଷୟରେ ମନୁଷ୍ୟ ତଥା ଏଇ ପୃଥିବୀଗତ ଚେତନା କେମିତି ଅବଗତ ହେବ ଅଧିକରୁ ଅଧିକ, ସେଇ ବିଷୟରେ ଆମେ ଆଗକୁ ଆହୁରି ପଢ଼ିବା। ଆମେ ପେଜ୍ ନମ୍ବର 50, 51 ଦେଇକି ପଢ଼ୁଥିଲେ, କିଛି ଆଗକୁ ପଢ଼ା ମଧ୍ୟ ହେଇଛି। ଆମେ ଗୋଟେ ଲାଇନ୍ ଏଇଠି ପେଜ୍ ନମ୍ବର 50ରେ ପଢ଼ିଥିଲେ, "Alarmed by the sorrow dragging at her feet." ପୁରା ଲାଷ୍ଟ ଲାଇନ୍ ପେଜ୍ ନମ୍ବର 50ର, "Alarmed by the sorrow dragging at her feet and conscious of the high things not yet known, ever she nurses in her sleepless breast an inward urge that takes from her rest and peace." ପୃଥିବୀର ମନରେ, ତାର ଅନ୍ତରରେ ଏପରି ଏକ ଇଚ୍ଛା ପୋଷିତ ହେଇକି ରହିଛି, ସେ ନର୍ସ କରୁଛି ତାକୁ, ସେଇଭଳି ଇଚ୍ଛାଟିକୁ ତାର ସ୍ଲିପଲେସ୍ ବ୍ରେଷ୍ଟ ଭିତରେ, ଯାହା ସିଏ ଜାଣିଛି, ସେ କନସିୟସ୍ ଅଛି ଆବାଉଟ୍ ହାଇ ଥିଙ୍ଗସ୍, ଉଚ୍ଚତର ଜିନିଷ ଗୁଡ଼ିକ ବିଷୟରେ, ଯାହା ସିଏ ଏପର୍ଯ୍ୟନ୍ତ ଜିତି ନାହିଁ, ପ୍ରାପ୍ତି ହେଇନାହିଁ ତାକୁ। କିନ୍ତୁ ଭିତରେ ଗୋଟେ ଇନୱାର୍ଡ଼ ଅର୍ଜ ରହିଛି, ଯିଏ ତାକୁ ଶାନ୍ତିରେ ରେଷ୍ଟ କରିବାକୁ ଦେଉନାହିଁ। ସେ ସେଇ ପିଓର ପରଫେକ୍ସନ୍ ଆଡ଼କୁ ଯିବାକୁ ଚାହୁଁଛି ଆଉ ନେଚରର ଯେଉଁ ମାଡ୍ ନିଡ୍ସ ଗୁଡ଼ିକ, ମାଡ୍ ନେଚରର ଯେଉଁ ନିଡ୍ସ ଗୁଡ଼ିକ ରହିଛି, ତାଠାରୁ ଆହୁରି ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁଛି। ଭଗବାନଙ୍କୁ ସିଏ ନିଜର ଭଲ ମନ୍ଦ, ସୁଖ ଦୁଃଖ ସବୁ ଇଏରେ ତାଙ୍କୁ ସାଙ୍ଗରେ ରଖିବାକୁ ଚାହୁଁଛି। ତା ଭିତରେ ଏକ ଏପରି ଶ୍ରଦ୍ଧାକୁ ସିଏ ସ୍ଥାନ ଦେବାକୁ ଚାହୁଁଛି, ଯିଏକି ସମସ୍ତ ପ୍ରକାରର ପରାଜୟକୁ ମଧ୍ୟ ତିଷ୍ଠି ପାରିବ, ସହ୍ୟ କରିପାରୁଥିବ। ଏପରି ଏକ ସତ୍ୟର ଆଲୋକକୁ ସ୍ଥାନ ଦେବାକୁ ଚାହୁଁଛି, ଯାହା ପ୍ରତ୍ୟେକ କ୍ଷଣ ତା ଭିତରେ ବର୍ଦ୍ଧମାନ ହେଉଥିବ, ବଢ଼ି ଚାଲିଥିବ। A light grows in her, she assumes a voice, her state she learns to read and the act she has done, but the one needed truth eludes her grasp, herself and all of which she is the sign. ସିଏ ନିଜେ ଗୋଟେ ସତ୍ୟକୁ ରିପ୍ରେଜେଣ୍ଟ କରୁଥିବାର ସିଏ ଜାଣି ମଧ୍ୟ ସିଏ କେବେ ସେଇ ସତ୍ୟଟିକୁ ଧରିପାରୁନି। ସେ ସତ୍ୟଟି ପ୍ରତ୍ୟେକଟି ମୁହୂର୍ତ୍ତରେ ତାଠାରୁ ସତେ ଯେମିତି ଖସି ଯାଉଛି, ତା ଗ୍ରାସ୍ପ ଭିତରକୁ ସିଏ ଆସିପାରୁନାହିଁ। ସେ ସତ୍ୟଟିକୁ ସେ କିପରି ଭାବରେ ଧରିବ, ଏଇ କଥା ଆମେ ଆଗକୁ ପଢ଼ିବା। ଅନେକ ପ୍ରକାରର ପରିବର୍ତ୍ତନ ଗୁଡ଼ିକ ମଧ୍ୟ ଆସିବାକୁ ଯାଉଛି। ପେଜ୍ ନମ୍ବର 51ର କିଛି ଲାଇନ୍ସ ଆମେ ପଢ଼ିକି ନେକ୍ସଟ ପେଜ୍ ଆଡ଼କୁ ଯିବା। ଆମେ ଏଇ ଲାଇନ୍ସ ଗୁଡ଼ିକ ପଢ଼ିଥିଲେ, ତଥାପି ଆଉଥରେ ଟିକେ ତାକୁ। Outstretching arms to the unconscious void, passionate she prays to invisible forms of gods, soliciting from dumb fate and toiling time what most she needs, what most exceeds her scope, a mind unvisited by illusion's gleams, a will expressive of soul's deity, a strength not forced to stumble by its speed, a joy that drags not sorrow as its shade. ଏଇ ଚାରୋଟି ଜିନିଷ ସିଏ ମାଗୁଛି। ପୃଥିବୀ ଚାହୁଁଛି, ପ୍ରେ କରୁଛି ଯେତେ to invisible forms of gods, କି ମୋର ମନ ଏପରି ଭାବରେ, ଏପରି ଏକ ମନ ମୋତେ ପ୍ରାପ୍ତ ହେଉ ଯେଉଁଥିରେ କି ମାୟାଗତ ଗ୍ଲିମ୍ସ ଗୁଡ଼ିକ ନ ଆସନ୍ତୁ, ଇଲ୍ୟୁଜନାରୀ ଗ୍ଲିମ୍ସ ଗୁଡ଼ିକ ନ ଆସନ୍ତୁ, ଅନଭିଜିଟେଡ୍ ବାଇ ଇଲ୍ୟୁଜନ୍ସ ଗ୍ଲିମ୍ସ। ଏକ ଏପରି ଦୃଢ଼ ଇଚ୍ଛା ଶକ୍ତି ମୋ ଭିତରେ ଥାଉ ଯିଏ ଭଗବତ୍ତାକୁ ବା ଆତ୍ମଶକ୍ତିକୁ, ଆତ୍ମସ୍ୱରୂପ ଦେବତାକୁ ପରିପ୍ରକାଶ କରିପାରୁଥିବ। ଏପରି ସାମର୍ଥ୍ୟ ମୋ ଭିତରେ ଥାଉ ଯିଏ ଯେତେ ଦ୍ରୁତ ଗତିରେ ମୁଁ ଚାଲିଲେ ମଧ୍ୟ ମୋତେ ଝୁଣ୍ଟିକି ପକାଇବ ନାହିଁ। ମୋ ମନରେ ଏପରି ଏକ ଆନନ୍ଦ ଥାଉ ଯିଏ ମୋତେ ପ୍ରତ୍ୟେକଟି ପ୍ରକାରର ସରୋରୁ ଛାୟା ଭାବରେ ଉତାରି ନ ଆଣିବ। That drags not sorrow as its shade, a joy that drags not sorrow as its shade. ଆମର ଏ ଜୀବନରେ କ'ଣ ହୁଏ କି ଯେଉଁଠି ଯେଉଁଠି ଆନନ୍ଦ ଅଛି, ଛାଇ ଭଳିଆ ଅବସାଦ ବା ଦୁଃଖ ତା ସାଙ୍ଗରେ ସାଙ୍ଗରେ ଥିବ। ଏବେ ଆନନ୍ଦ ଆସିଲା ତ ଟିକେ କିଛି ମୁହୂର୍ତ୍ତ ପରେ ଆଉଥରେ କିଛି ଗୋଟେ ଜିନିଷକୁ ନେଇକି ଶୋକଗ୍ରସ୍ତ ହେଇଯାଉଛି ମନୁଷ୍ୟ। ସେ କହୁଛନ୍ତି ସେମିତି ତା ପଛେ ପଛେ ସେମିତି ଛାୟା ଭଳିଆ ଦୁଃଖ ନ ଆସୁ, ଏପରି ଏକ ଆନନ୍ଦ ଆସୁ। ଏଇସବୁ ଜିନିଷ ସିଏ ଭଗବାନଙ୍କ ପାଖରେ ଆଉଟଷ୍ଟ୍ରେଚ୍ଡ ଆର୍ମସରେ ପ୍ରାର୍ଥନା କରୁଛନ୍ତି। Heaven's privilege she claims as her own right. ଆଉ ତାଙ୍କର ଏଇ କ୍ଲେମ୍ଟି ଯଥାର୍ଥ ମଧ୍ୟ, clear in a greater light than reason owns. ମଣିଷକୁ ତାର ରିଜନ୍, ଆମେ ଏଇଠି ଆଲୋଚନା କରୁଥିଲେ, ମଣିଷକୁ ତାର ରିଜନ୍ ଯେତେ କଥା ବୁଝେଇଦେବ ତାଠାରୁ ଢେର ଯଥେଷ୍ଟ ତାର ଶ୍ରଦ୍ଧା, ତାର ଆନ୍ତରିକତା, ତାର ଭକ୍ତି, ତାର ଆସ୍ପୃହା, ଇଏ ତାକୁ ଅଧିକ ଗୋଟେ ସ୍ୱଚ୍ଛତର ଆଲୋକରେ, ଉର୍ଦ୍ଧ୍ୱ ଆଲୋକରେ, ଗୋଟେ ଉଚ୍ଚତର ଚେତନାରେ ତାକୁ ଜିନିଷ ଗୁଡ଼ିକ ଅଧିକ ସ୍ପଷ୍ଟ ଭାବରେ ବୁଝେଇ ପାରିବ। Our intuitions are its title deeds. Our souls accept what our blind thoughts refuse. ମନ ଏତେ ଚିନ୍ତନ ମନନ କରିକି ଯେଉଁ ଜିନିଷ ଗୁଡ଼ିକୁ ରିଫ୍ୟୁଜ୍ କରିଦେବ, ସେଇ କଥାଟିକୁ ଆତ୍ମା ଆକ୍ସେପ୍ଟ କରିଯିବ, ଚୈତ୍ୟ ଆକ୍ସେପ୍ଟ କରିଯିବ। ସେଥିପାଇଁ କହିଲେ, earth's winged chimeras are truth's steeds in heaven, the impossible gods' sign of things to be. Earth's winged chimera, ଏ ଯେଉଁ ଶିମେରାଟି ହେଉଛି ଏକ ପୌରାଣିକ କ୍ରିଚର। ୟାକୁ ନେଇକି ଅମଲ କିରଣଙ୍କର ଗୋଟେ ବଢ଼ିଆ କଥାଟିଏ ଅଛି। ୟାକୁ ଆର୍ ୱାଇ ଦେଶପାଣ୍ଡେ ତାଙ୍କ ବହି ଦ ସିକ୍ରେଟ୍ ନଲେଜରେ ଲେଖିଛନ୍ତି। ସିକ୍ରେଟ୍ ନଲେଜ ଉପରେ ଆର୍ ୱାଇ ଦେଶପାଣ୍ଡେଙ୍କର ଗୋଟେ ପୁରା ବହିଟେ ଅଛି ଏଇ କ୍ୟାଣ୍ଟୋ ଉପରେ। ଆଉ ମୁଁ ତାଙ୍କ ସାଙ୍ଗରେ ଯେବେ ଦେଖା ହେଇଥିଲା ମୋର ପଣ୍ଡିଚେରୀରେ, I was fortunate to meet him once, ସିଏ ତାଙ୍କର ନିଜେ ସାଇନ୍ କରିକି ମୋତେ ଏ ବହିଟି ଦେଇଥିଲେ। ଗୋଟେ ବର୍ଷ ଦୁର୍ଗା ପୂଜା ବେଳେ ନବରାତ୍ରିରେ I met him, he gave me this book. ସେଇଥିରେ I just discovered this passage. ସେଇଥିରେ ଅମଲ କିରଣ କହୁଛନ୍ତି, Sri Aurobindo has, sorry, a chimera is a queer mythical creature with a lion's head, a goat's body and a serpent's tail. ନବଗୁଞ୍ଜର ଯେଉଁ ଆମର ଗୋଟେ ରହିଛି ପ୍ରାଣୀଟିଏ, ଆପଣ ଦେଖିଥିବେ ବହୁତ ସାରା ପଟ୍ଟଚିତ୍ରରେ ନବଗୁଞ୍ଜର ବୋଲି ଗୋଟେ ଜନ୍ତୁକୁ ଦେଖେଇଛନ୍ତି। ସେଇଥିରେ ତାର ମୁଣ୍ଡଟା ସିଂହର ହେଇଥିବ, ବେକଟା ମୟୂରର ହେଇଥିବ, ଆଉ ଏମିତି ନଅଟା ପ୍ରକାରର ଜନ୍ତୁ ଥିବେ ସେଥିରେ। ଗୋଟେ ଗୋଡ଼ ହାତୀର ହେଇଥିବ, ଗୋଟେ ଗୋଡ଼ ବାଘର ହେଇଥିବ, ଲାଞ୍ଜଟା ସାପ ହେଇଥିବ। ଏଇଠି ବି ସେମିତି ସେ ଶିମେରା କଥା କହିଛନ୍ତି। କେତେ ଆଶ୍ଚର୍ଯ୍ୟଜନକ ଦେଖନ୍ତୁ, ଗ୍ରୀକ୍ ମାଇଥୋଲୋଜି କୁଆଡ଼େ, ଇଣ୍ଡିଆନ୍ ମାଇଥୋଲୋଜି କୁଆଡ଼େ, କିନ୍ତୁ ଏଇ ଆନିମଲଟି ଦୁଇ ପଟେ ଅଛି। Chimera, With a lion's head, a goat's body and a serpent's tail. And as if this combination were not enough, its mouth breathes fire. Dragon ଭଳିଆ ସେ ତା ମୁହଁରୁ ନିଆଁ ଛାଡ଼ୁଛି। Mouth breathes fire. Sri Aurobindo has made the chimera even queerer, ଆଶ୍ଚର୍ଯ୍ୟଜନକ, than it usually is. He has given it wings. ସେଥିପାଇଁ ଏଇଥିରେ ଶ୍ରୀ ଅରବିନ୍ଦ ଲେଖିଲେ କ'ଣ? ଯୋଉ ଅରିଜିନାଲ ସିମେରାର ଯୋଉ ପିକ୍ଚର ଅଛି, ମାଇଥିକାଲ କ୍ୟାରେକ୍ଟରଟା, ମିଥିକାଲ କ୍ୟାରେକ୍ଟରଟା, ତାର ଡେଣା ନାହିଁ, ତାର ଡେଣା ନାହିଁ। ସିଏ ଖାଲି ଏମିତି ଚତୁଷ୍ପାଦ ପ୍ରାଣୀଟିଏ, ତାର ଲାଞ୍ଜ ଅଛି। ଡେଣା ଥିବା ପ୍ରାଣୀମାନଙ୍କର ଲାଞ୍ଜ ନାହିଁ, ନୋଟିସ୍ କରିଛନ୍ତି? ଡେଣା ଥିବା ପ୍ରାଣୀମାନଙ୍କର ଲାଞ୍ଜ ନାହିଁ, କିନ୍ତୁ ଏଇଠି ୱିଙ୍ଗଡ ସିମେରା କହୁଛନ୍ତି।
ଗ୍ରୀକ୍ ମାଇଥୋଲୋଜି କୋଉଠି କୋଉଠି ଆଣିଛି ଚିତ୍ର ସବୁ?
ହଁ, ଶ୍ରୀ ଅରବିନ୍ଦଙ୍କର ଯେହେତୁ ଗ୍ରୀକ୍ ମାଇଥୋଲୋଜି ଆଉ ଗ୍ରୀକ୍, ଲାଟିନ୍ ଆଉ ସେଇପଟର ୟୁରୋପିଆନ କଲଚର ଉପରେ ତାଙ୍କର ଏତେ ପାଣ୍ଡିତ୍ୟ, ସିଏ ତ ଗୋଟେ ବ୍ରିଜ୍ ଭଳିଆ ନା, ପୁରା ଏଣ୍ଟାୟାର ହ୍ୟୁମାନିଟିକୁ ନେଇକି ସେ ଲେଖୁଛନ୍ତି। ତାଙ୍କ ୱାଇଡର ଭିଜନରେ Indian mythology, Greek mythology is humanity which is there. ତେଣୁ ସିଏ ହ୍ୟୁମାନ୍ ଇଭଲ୍ୟୁସନଟାକୁ ଦେଖୁଛନ୍ତି କି କୋଉଠି କେମିତି ଜିନିଷ ଗୁଡ଼ିକ ଇଭଲ୍ଭ କରିଛି। ସିଏ କେବଳ ଇଣ୍ଡିଆନ କଣ୍ଟେକ୍ସଟରୁ ସବୁ ଜିନିଷ ଗୁଡ଼ିକ କହୁନାହାନ୍ତି। ତେଣୁ ଏଠି ଯେତେବେଳେ କହୁଛନ୍ତି ଅର୍ଥସ୍ ୱିଙ୍ଗଡ ସିମେରାଜ, ଆଚ୍ଛା, ଇଏ ସିମେରାଜ ହେଉଛି ଗୋଟେ, ଜଣେ ଭାବିପାରିବେ ଗୋଟେ କପୋଳ କଳ୍ପିତ ପ୍ରାଣୀ, କାହିଁକିନା ଏମିତି ତ ସମ୍ଭବ ନାହିଁ କି ମୁଣ୍ଡଟା ଗୋଟେ ପ୍ରାଣୀର ହେଇଥିବ, ଦେହଟା ଆଉ ଗୋଟେର, ଲାଞ୍ଜ ଆଉ ଗୋଟେର, ପୁଣି ଡେଣା ଥିବ। ତେଣୁ ଇଏ କ'ଣ ମନର ଗୋଟେ କଳ୍ପନା ହେଇପାରେ। ତେଣୁ ପୃଥିବୀରେ ଏପରି ଭାବରେ ଯେଉଁ ସବୁ କଳ୍ପନା ଗୁଡ଼ିକ ରହିଛି, ସେଥିପାଇଁ ଅର୍ଥସ୍ ୱିଙ୍ଗଡ ସିମେରାଜ। ପୃଥିବୀରେ ଯେଉଁ ଜିନିଷ ଗୁଡ଼ାକୁ ଆମେ ଗୋଟେ ସିମେରା ବୋଲି ଭାବି ଦେଇପାରିବା କି ଆରେ ନା ନା, ଏମିତିଆ ପ୍ରାଣୀଟା, ଏଇଟା ଗୋଟେ ମିଥିକାଲ କ୍ୟାରେକ୍ଟର ବୋଲି, are truth's steeds in heaven, are truth's steeds in heaven. Steeds ମାନେ ହେଉଛନ୍ତି it's horses, but ମାନେ these are very strong animals, very strong animals, ଆଉ ଭାରି ଫାଷ୍ଟ ଦୌଡ଼ନ୍ତି। ତେଣୁ ସେ କହୁଛନ୍ତି ଯୋଉଟା ଏଇଠି ସିମେରା ଭଳିଆ ଲାଗୁଛି, ସତ୍ୟ ପାଇଁ ସ୍ୱର୍ଗରେ ସେଗୁଡ଼ିକ ସବୁ ହର୍ସେସ୍ ଭଳିଆ, ଯୋଉଟାକି ରିଅଲ। ଏଠି ଯେକୌଣସି ଜିନିଷ ଆମେ କହୁଛନ୍ତି ଗୋଟେ ଇମାଜିନେସନ, ସିଏ କୌଣସି ମନରେ, ଏ କଥାଟାକୁ ଭଲ କି ଡିପର ୱେରେ ଟିକେ ଚିନ୍ତା କରନ୍ତୁ। ଆମେ ଯେକୌଣସି ଜିନିଷ ଇମାଜିନ୍ କରୁଛନ୍ତି, ଆମ ଇମାଜିନେସନର ପରିଧି ଭିତରକୁ ସ୍ୱପ୍ନରେ ହଉ, ଚିନ୍ତାରେ ହଉ, କେତେ ସୂକ୍ଷ୍ମ ବାତାବରଣ ଭିତରେ ହଉ, ଯାହା କିଛି ଆସୁଛି ନା କାହିଁକି, ସିଏ ସତ୍ୟତା ସହିତ କୋଉଠି ନା କୋଉଠି ଗୋଟେ ଥ୍ରେଡରେ ଯୁକ୍ତ ହେଇଛି। ଏମିତି କୌଣସି ଜିନିଷ ଭାବିପାରିବେନି ଆପଣ ଯାହାର କି କୋଉଠି ନା କୋଉଠି ସତ୍ୟ ସହିତ ଗୋଟେ ଖିଅ ନ ଯୋଡ଼ି ହେଇଛି। ସିଏ କେତେ ଭାଗ ସତ୍ୟ, କେତେ ଭାଗ କଳ୍ପନା, ସେ କଥାକୁ ଯାଉନି ମୁଁ, କିନ୍ତୁ ଏମିତି କିଛି ବି ନାହିଁ ଯାହାର କୋଉଠି କିଛି ଆଧାର ନଥାଇକି ଏଇଠି ଗୋଟେ ପରିକଳ୍ପନା ହେଇଯିବ। ଆମକୁ ସବୁବେଳେ ଲାଗେ କି ଆମେ ଗୋଟେ ରିଅଲ ଷ୍ଟାଣ୍ଡ ପଏଣ୍ଟରେ ଛିଡ଼ା ହେଇକି ଇମାଜିନ୍ କରୁଛୁ, କିନ୍ତୁ କଥାଟା ଠିକ ଓଲଟା। ସବୁକିଛି ଆମକୁ ଲାଗେ କ'ଣ ଆମେ ଗୋଟେ ସଲିଡ୍ ଷ୍ଟାଣ୍ଡ ପଏଣ୍ଟରେ ଅଛୁ ଆଉ ସଟଲ ଜିନିଷ ଗୁଡ଼ିକ ବିଷୟରେ ଚିନ୍ତା କରୁଛୁ ବା ବୁଝିବାକୁ ଚେଷ୍ଟା କରୁଛୁ, କିନ୍ତୁ ସବୁ କିଛି ସୂକ୍ଷ୍ମ ଜଗତରେ ଘଟୁଛି ଆଉ ତାର ରୂପାୟନଟି କେବଳ ରୂପ ପାଉଛି ସିଏ ସ୍ଥୂଳ ଜଗତରେ। ତେଣୁ ସୂକ୍ଷ୍ମ ଜଗତଟି ଅଧିକ ରିଅଲ। ଏଠି ଯାହା ଘଟୁଛି କେବଳ ସିମ୍ବଲିକାଲ ବା ସିଗ୍ନେଟରୀ, ମୋର ସିମ୍ବଲିକାଲ। ଆମ ଜଗତଟି କେବଳ ସେଠିକାର ଉଚ୍ଚତର ସତ୍ୟ ଗୁଡ଼ିକର ଏଠି କେବଳ ସେଗୁଡ଼ିକ ଚିହ୍ନ ମାତ୍ର ବା ସାଙ୍କେତିକ। ସାଙ୍କେତିକ ହେଉଛି ବେଷ୍ଟ ୱାର୍ଡ ତା ପାଇଁ, ସିମ୍ବଲିକାଲ କେବଳ ସଂକେତ ଭଳିଆ। ତେଣୁ ସେଠି କିଛି ଗୋଟେ ନ ଘଟିଥିଲେ ଏଠି ମନରେ ସେ ଇମାଜିନେସନ ଆସିବ ନାହିଁ। ମନର ଚିନ୍ତାଧାରାରେ କିଛି ଗୋଟେ କୌଣସି ଗୋଟେ ସତ୍ୟର ସିଗ୍ନାଲ ଟାୱାର ଧରାଧରି ହେଇଥିଲେ ହିଁ ମନକୁ ସେଭଳିଆ ଗୋଟେ ଇମାଜିନେସନ ଏଇଠି ଆସିବ। ହୁତା ଯେଉଁ ପେଣ୍ଟିଂସ୍ ଗୁଡ଼ିକ ଡ୍ର କଲେ, ମା ସେଇ କଥାଟିର ସତ୍ୟତା ଧରିପାରିଥିଲେ ଯେ ହୁତାଙ୍କ ଭିଜନରେ ଯେଉଁ ଜିନିଷ ଗୁଡ଼ିକ ଆସୁଛି ସିଏ କୋଉଠି ନା କୋଉଠି ସତ୍ୟତାକୁ ରିଫ୍ଲେକ୍ଟ କରୁଛି।
ସେଇ ସତ୍ୟ ଚେତନାରେ ଆସୁଥିବା ଲାଇଟ୍ସ ଆଉ କଲର୍ସକୁ ହୁତା ହିଁ ରିଫ୍ଲେକ୍ଟ କରିପାରୁଥିଲେ ପେଣ୍ଟିଂସରେ। ଲୋକଙ୍କୁ ଲାଗିଲା କି ଏଗୁଡ଼ା କ'ଣ ଏତେ ନା ଆର୍ଟିଷ୍ଟିକ୍ ବ୍ୟୁଟି ଅଛି, ନା ଏଥିରେ ରିଆଲିଜିମ୍ ଅଛି, ନା କଲର୍ର କୌଣସି ରିଆଲିଷ୍ଟିକ୍ we ଅଛି, ନା କୌଣସି ଆର୍ଟର ଯେଉଁଟା କଲର୍ର ଯେଉଁଟା ପ୍ରାଇମେରୀ ପ୍ରିନ୍ସିପଲ୍ସ କି ଏଇ କଲର୍ ସାଙ୍ଗରେ ଏଇ କଲର୍ ଯିବନି, ଏଇ କଲର୍ ସାଙ୍ଗରେ ଏଇ କଲର୍ ମିଶିବନି, ଏଇଟା ସାଙ୍ଗରେ କଣ୍ଟ୍ରାଷ୍ଟ ହେଉନି, ସେସବୁ କିଛି ହୁତାଙ୍କର ପେଣ୍ଟିଂରେ ନାହିଁ। ସେ ପୁରା ଆର୍ଟିଷ୍ଟିକ୍ ଥିଓରିଜ୍ର ବିପରୀତ। ସେଥିପାଇଁ ବହୁତ ଜଣ କ୍ରିଟିସାଇଜ୍ କଲେ ହୁତାଙ୍କ ପେଣ୍ଟିଂସକୁ। ତ ହୁତା ମଝିରେ ଆସିକି ମାଆଙ୍କୁ କହିଲେ କି ମୁଁ ଆଉ ପେଣ୍ଟିଂ କରିବିନି, ଲୋକମାନେ ସବୁ ହସୁଛନ୍ତି ମୋ ପେଣ୍ଟିଂସ୍ ଦେଖିକି, କହୁଛନ୍ତି ୟାକୁ ଖାଲି ମା ପ୍ୟାମ୍ପର କରୁଛନ୍ତି, ମା ଖାଲି ୟାକୁ ଟିକେ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଇଏ କିଛି ବି ଡ୍ର କରୁଛି। ମା କହିଲେ, "My child, you are catching the truth of what people could not see from ages, for ages from now." ଆଜି ଏବେକାର ନୁହଁ, ଆଜିଠୁ ଯୁଗ ଯୁଗ ଧରିକି ଲୋକ ଯେଉଁ ଜିନିଷକୁ ଦେଖିପାରିବେନି, ତୋ ଆଖି ସେ ଜିନିଷ ଦେଖିପାରୁଛି। ତେଣୁ ଆମେ ଯାହା ଇମାଜିନ୍ କରୁଛନ୍ତି, ଏଇ ଯେଉଁ ସିମେରାଜ କଥା ପଡ଼ିଲା, ଏଇ ସିମେରାଜ ଯେଉଁଟା ଏଠି ଇମାଜିନେସନ୍ ଲାଗୁଛି, ସେ ଉର୍ଦ୍ଧ୍ୱ ଲୋକମାନଙ୍କରେ ସେ ଜୀବନ୍ତ ପ୍ରାଣୀଟିଏ। ଏଠି ଆମକୁ କେବଳ ସିଏ ଗୋଟେ କଳ୍ପନା ଭଳିଆ ଲାଗୁଛି। ଅମଲ କିରଣ କହୁଛନ୍ତି ସେ କଥାଟା ଶ୍ରୀ ଅରବିନ୍ଦଙ୍କର ୟୁସେଜକୁ ନେଇକି। Sri Aurobindo has made the chimera even queerer than it usually is. He has given it wings with, I think, a purpose. He uses the word chimera for something fantastic in idea, and what he means to say in his first line is all strange, apparently immaterializable dreams in earth's mind, all fanciful, seemingly unattainable desires, ଯାହା କିଛି ଏଠି ଅପ୍ରାପ୍ୟ ଭଳିଆ ଲାଗୁଛି ଇଚ୍ଛା ଗୁଡ଼ିକ, seemingly unattainable desires in the earth's heart, ପୃଥିବୀର ବକ୍ଷରେ ଯେଉଁ ଇଚ୍ଛା ଗୁଡ଼ିକ ଅପ୍ରାପ୍ୟ ଭଳିଆ ଦିଶୁଛି, unattainable ଲାଗୁଛି, these are not a mere imaginative play of impossibilities. Already are they realities in the depths of the unknown divine. Realities as natural as horses, steeds in heaven, as horses. And they are heavenly originals, truths of God, whose distorted representatives on earth are the chimerical notions of man. ମନୁଷ୍ୟ ସେ ଜିନିଷଟିକୁ ଦେଖିବାକୁ ଚେଷ୍ଟା କଲା, ଦେଖିପାରିଲାନି ସ୍ପଷ୍ଟ ଭାବରେ କ'ଣ। ତାକୁ ଟିକେ ସିଂହ ଭଳିଆ ଲାଗିଲା, ତେଣୁ ମୁଣ୍ଡଟାକୁ ସିଂହ କରିଦେଲା। ଦେହଟା ଛେଳି ଭଳିଆ ଲାଗିଲା, ଛେଳି କରିଦେଲା। ଲାଞ୍ଜଟା ସାପ ଭଳିଆ ଲାଗିଲା, ସାପ କରିଦେଲା। ତେଣୁ କାହିଁକି? କାରଣ ସିଏ ଏ ଜଗତରେ ଛେଳି, ସାପ ଆଉ ସିଂହ ହିଁ ଦେଖିଛି। ତେଣୁ ସେ ଜଗତରେ ସେ ପ୍ରାଣୀଟା କେମିତି ସିଏ ଜାଣିନି। ତେଣୁ ଏଇଟା ହେଲା ଡିଷ୍ଟର୍ଟେଡ ରିପ୍ରେଜେଣ୍ଟେଟିଭ। ତେଣୁ ମୁଁ କୁହେ, ଯେତେ ପର୍ଯ୍ୟନ୍ତ ଆମେ କେତେଥର ସଣ୍ଡେ କ୍ଲାସର ଆଲୋଚନାରେ କହୁଛୁ, ଅନ୍ତଃକରଣର ଶୁଦ୍ଧି ନ ହେଇଛି, ଭିତରେ ଗୋଟେ ପ୍ୟୁରିଫିକେସନର ବାତାବରଣ ନ ଆସିଛି, ସେ ପର୍ଯ୍ୟନ୍ତ ଯେତେ ଶକ୍ତି, ଶାନ୍ତି, ସତ୍ୟ, ଆଲୋକ, ପ୍ରଶାନ୍ତି ଏସବୁ ଓହ୍ଲେଇଲେ, ଆନନ୍ଦ ଏସବୁ ଓହ୍ଲେଇଲେ ମଧ୍ୟ ସିଏ ଗୋଟେ ଡିଷ୍ଟର୍ସନ୍ ହେଇଯିବ। କାହିଁକି ହେଇଯିବ? କାରଣ ସିଏ ଗୋଟେ ମାନ, ଗୋଟେ ମିନିଂ ନେଇକି ଆସୁଛି। କଥାଟା ବୁଝନ୍ତୁ, ସିଏ ଗୋଟେ ମିନିଂ ନେଇକି ଆସୁଛି। ଏଠି ଆଧାରଟି ପ୍ରସ୍ତୁତ ନାହିଁ, କ'ଣ ହବ? ଏବେ ଆପଣ ମିଶ୍ରି ପାଣି ଦେବେ ମୋତେ, ମୁଁ କହିବି ଆପଣଙ୍କର କପ୍ଟା ରଖନ୍ତୁ, ମୁଁ ଗୋଟେ କପ୍ ଆଣିଛି, ମୋତେ ଏଇ କପ୍ରେ ଦିଅନ୍ତୁ। ସେଇ କପ୍ରେ ଆପଣ ମୋତେ ଦେଲେ, ମୁଁ କହିଲି ଇଏ ମିଶ୍ରି ପାଣି ନାହିଁ, ମୋତେ ବହୁତ ପିତା ଲାଗିଲା। ଆପଣ କହିଲେ ମୁଁ ତ ମିଠା ପାଣି ଆଣିଛି, କେମିତି ଏଇଟା ପିତା ଲାଗିଲା? ତେଣୁ ମୁଁ ଆପଣଙ୍କୁ କହିଲି କି ନାଇଁ, ପିତା ତ ଲାଗିବା କଥା ନାହିଁ, ଆପଣ ଯଦି ମିଠା ପାଣି ଆଣିଛନ୍ତି, ଓ ବୋଧେ ମୁଁ ଯେଉଁ ସବୁଦିନ ଏଇ କପ୍ଟିକୁ ଚିରେତା ପତ୍ରରେ ସଫା କରୁଛି, ସେଇଥିପାଇଁ ବୋଧେ ପିତା ହେଇଯାଇଛି। ଆଉ ଆମେ ଆମ ଅନ୍ତର୍ମନ ଭିତରେ ଏମିତି କେତେ ପିତା ଜିନିଷ ଭରିଛନ୍ତି, ସେଇଥିରେ ଯେତେ ଗୁଡ଼, ମହୁ, ମିଶ୍ରି ପକେଇଲେ କ'ଣ ହବ? ସେଇ ପରା ଫିଲ୍ଟର। ଆପଣ ସିନା ଚଷମାଟା ହ୍ୱାଇଟ୍ କଲର୍ର ଗ୍ଲାସରେ ହେଲେ ଜିନିଷଟା ଯାହା ଅଛି ସେୟା ଦିଶିବ। ଇଏ ମନ ତ ୟେଲୋ କଲର୍ ଗ୍ଲାସ୍ ପିନ୍ଧୁଛି, ରେଡ୍ କଲର୍ ଗ୍ଲାସ୍ ପିନ୍ଧୁଛି, ଗ୍ରୀନ୍ କଲର୍ ଗ୍ଲାସ୍ ପିନ୍ଧୁଛି, ତେଣୁ ଦୁନିଆଟା ସେଇ କଲର୍ର ଦିଶୁଛି। ସେଇଟା ହେଉଛି ଡିଷ୍ଟର୍ସନ୍।
ତେଣୁ ଯେ ଯଦି ହୃଦୟ ପବିତ୍ର ନଥିବ, ସଫା ନଥିବ, ସେଇଥିରେ ଗୋଟେ ପିଓରିଟି, ସାଙ୍କ୍ଟିଟି, ପବିତ୍ରତା, ଶୁଦ୍ଧତା ନଥିବ, ତେଣୁ ଉପରୁ ଯେତେ ଶକ୍ତି, ଯେତେ ଜ୍ଞାନ, ଯେତେ ଆଲୋକ ଆସିଲେ ମଧ୍ୟ ସିଏ ଏଇଠି ଆସିକି ଡିଷ୍ଟର୍ଟେଡ୍ ହେଇଯିବ। ତ ସିଏ ସେଇ ଜିନିଷଟିକୁ, ଯେହେତୁ ସିଏ ଗୋଟେ ଉଚ୍ଚତର ଶକ୍ତି, ଉଚ୍ଚତର ସତ୍ୟ ଓହ୍ଲେଇ ଆସିଛି, ସିଏ ତାକୁ ଏଇଠି ଏ ଜଗତର ସତ୍ୟ ସହିତ କୋଉଠି ଗୋଟେ ଖାପ ଖୁଆଇବାକୁ ଚେଷ୍ଟା କରିବ, ନହେଲେ ବାକି ଲୋକଙ୍କୁ ବୁଝେଇବ କେମିତି? ବାକି ଲୋକଙ୍କୁ ଫେରେ ବୁଝେଇବ କେମିତି? ସେ କଥାଟିକୁ ଫର୍ମ ଦବ ନା, ଫର୍ମ ଦେବା ପାଇଁ ତାକୁ ଶବ୍ଦ ଯୋଡ଼ିବାକୁ ପଡ଼ିବ। ପ୍ରଭାକର ଭାଇ କଥାଟିକୁ ବଢ଼ିଆ ଭାବରେ ବୁଝାନ୍ତି। ଭାଇ କୁହନ୍ତି କି ଯେକୌଣସି ଜିନିଷକୁ ଏକ୍ସପ୍ରେସ୍ କରିବାକୁ ହେଲେ ଆପଣଙ୍କୁ ତାକୁ ୱାର୍ଡ ଦେବାକୁ ପଡ଼ିବ, ନହେଲେ ଆପଣ ଏକ୍ସପ୍ରେସ୍ କରିପାରିବେନି ନିଜକୁ ବି। ଲୋକଙ୍କୁ କଥା ଛାଡ଼ି ଦିଅନ୍ତୁ, ଗୋଟେ ଥଟ୍ ଆସିଲା ଆପଣଙ୍କ ମୁଣ୍ଡକୁ, ଆପଣ ସେ ଥଟ୍ଟାକୁ କେମିତି ନିଜକୁ କନଭିନ୍ସ କରିବେ ଯେ କେମିତି ନିଜକୁ ଏକ୍ସପ୍ଲେନ୍ କରିବେ ଏଇଟା କ'ଣ ବୋଲି? ଆପଣ ଖାଲି ଅନେଇଛନ୍ତି ତା ଆଡ଼େ, ତାପରେ କେମିତି ଗୋଟେ ଆପଣଙ୍କୁ ନିଜକୁ କନଭିନ୍ସ କରିବେ ମୁଁ କ'ଣଟା ଦେଖିଲି ବୋଲି? ଲାଇଟ୍ ବୋଲି ବି କହିବା ପାଇଁ ତ ଆଲୋକକୁ ଗୋଟେ ୱାର୍ଡ ଲାଇଟ୍ ଦେବେ କି ନାହିଁ? ତେଣୁ every thought consciously bears a meaning in your consciousness when it is assisted by a word. ଶବ୍ଦ ନ ଯୋଡ଼ିଲା ପର୍ଯ୍ୟନ୍ତ କୌଣସି ଜିନିଷର ମାନେ ଆପଣ ବ୍ୟାଖ୍ୟା କରିପାରିବେ ନାହିଁ, ନା ନିଜକୁ ନା ଆଉ କାହାକୁ। ତେଣୁ any thought takes a form only by word. ସେଇ ୱାର୍ଡଟି ଯେତେବେଳେ ଏକ୍ସପ୍ରେସ୍ କରିଦିଆଯାଏ ବାହ୍ୟ ଭାବରେ, ସେତେବେଳେ ସ୍ପିଚ୍ ହେଇଯାଏ। ଏଇଟା ବେଦର କଥା। ଥଟ୍ରୁ, ୱାର୍ଡରୁ ସ୍ପିଚ୍ ହୁଏ ସିଏ।
Now we can feel, but we can't express without any medium. So what is here a medium?
It gives a form. ତା ଏକ୍ସପ୍ରେସନର ଫର୍ମଟି ପ୍ରଥମେ ୱାର୍ଡ ଆସିଷ୍ଟ ହେଲେ ହିଁ ସେ ବାହାରିବ ସେଇ ଥଟ୍ଟି, ନହେଲେ ତାକୁ ଆପଣ ବ୍ୟାଖ୍ୟା ହିଁ କରିପାରିବେନି। ତାପରେ ଆପଣ ପିକ୍ଚର ଦେଇକିରି, ତାକୁ ଲାଇନ୍ ଟାଣିକିରି, ଇଏ କରିକି, ଇଭେନ୍ if ଦେନ୍ ଆପଣ ସେ ଲାଇନ୍ଟା ବି ଟାଣୁଛନ୍ତି ତାକୁ ଗୋଟେ ଆକାର ଦେବା ପାଇଁ ନା, ଘରଟା ଭଳିଆ ଦିଶିଲା ମୋତେ, ତ ଆପଣ ସେ ଲାଇନ୍ ଗୁଡ଼ା ବି ଟାଣୁଛନ୍ତି ତାକୁ ଘର ଶବ୍ଦ ସହିତ ଯୋଡ଼ିକି ନା। ଆଉ ତ ଶବ୍ଦଟା ଏଠି ଘର ହିଁ। ତେଣୁ କିଛି ବି ହେଲେ ଆପଣ ଗୋଟେ ଶବ୍ଦ ଦେଇକି ହିଁ ଜିନିଷଟିକୁ ବୁଝେଇବେ। ତେଣୁ ସେ ଯୋଉ ଜ୍ଞାନଟି ଆସିବା, ସେଇଟା ଏଠିକାର ଜ୍ଞାନ, it's earth knowledge, earthly knowledge. ଏବେ ସେଇଟା ସେ ଜଗତରେ ଘର ଭଳିଆ ଦିଶୁଛି କି ଆଉ କ'ଣ ଭଳିଆ, ସେଇଟା ତ ଜଣା ନାହିଁ ନା। ଆମକୁ ଏ ଜଗତରେ ଯେହେତୁ ଘର ଭଳିଆ ଦିଶୁଛି, ଆମେ ସେ ସତ୍ୟଟିକୁ ଘର ବୋଲି କହିଦେଲେ। ତେଣୁ ଏମିତି ବହୁତ ସତ୍ୟ ଆମ ଚେତନାକୁ, ଆମ ଚିନ୍ତାକୁ ସ୍ପର୍ଶ କରୁଛି, କିନ୍ତୁ ଯେହେତୁ କି ଆମେ ସେ ଆଡ଼କୁ ଆଲୋକ, ସେଇ ଆଲୋକ ଆଡ଼କୁ, ସେ ସତ୍ୟ ଆଡ଼କୁ ସେତେ ଖୋଲି ହେଇନାହାନ୍ତି, ସେତେ ଉନ୍ମିଳିତ ନାହାନ୍ତି, ତେଣୁ ଆମେ ସେଗୁଡ଼ିକର ପାର୍ଥିବ ମିନିଂ ଗୁଡ଼ାକୁ ସବୁ ମୂଳ ସତ୍ୟ ବୋଲି ଭାବି ନେଇଛନ୍ତି। ଯେତେ ପ୍ରକାରର ସାମାଜିକ, ରିଲିଜିୟସ୍ ଆକ୍ଟିଭିଟି, ପୂଜା ପର୍ବାଣୀର ନୀତି ନିୟମ ସବୁ ଧୀରେ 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 ଏମିତି ହିଁ ଅପଭ୍ରଂଶ ହେଇଛି। Earth's winged chimeras are truth steeds in heaven, the impossible God's sign of things to be. ଇଏ ଭଗବାନଙ୍କର ସତ୍ୟ ଗୁଡ଼ିକ ସବୁ ଇମ୍ପସିବଲ ଭଳିଆ ଲାଗୁଛି, କିନ୍ତୁ ଏଗୁଡ଼ିକ ସତ୍ୟ। ଏଠି ଆଉ ଦି ଲାଇନ ଅମଲ କିରଣଙ୍କର ଖାଲି। Just as steeds are part of the plan actualized in the earth's past and present, those original truths are part of a plan for the earth's future. For the earth's future. In passing, we may remark that the Chimera line is also intuitive by its suggestive compactness, but it blends what Sri Aurobindo calls illumination with its intuition, a dynamism of brilliant imagery giving the body of pure insight a rich vesture of manifold spiritual sight. ସେଇଠି କହୁଛନ୍ତି କି ଶ୍ରୀ ଅରବିନ୍ଦ ଯେତେବେଳେ ୱିଙ୍ଗଡ ଶିମେରାଜ କଥା କହୁଛନ୍ତି, ସେତେବେଳେ ଏଇ କଣ୍ଟେକ୍ସଟିକୁ ବି ଆଣୁଛନ୍ତି ଯେ ଯେତେବେଳେ ଉଚ୍ଚତର ସତ୍ୟ ସହିତ ସାକ୍ଷାତକାର ହୁଏ, ସେତେବେଳେ କେବଳ ହାୟର ମାଇଣ୍ଡ ହିଁ ସାହାଯ୍ୟ କରେ ନୁହେଁ, ଇଲୁମିନ୍ଡ ମାଇଣ୍ଡ ବି ଥାଏ। ଇଲୁମିନ୍ଡ ମାଇଣ୍ଡ ନିଜର ଆଲୋକ ଦ୍ୱାରା ସେ ସତ୍ୟଟିକୁ ସ୍ପଷ୍ଟ ଭାବରେ ଦେଖାଏ, ଆଉ ଇଣ୍ଟୁଇଟିଭ ମାଇଣ୍ଡ ସେ ଜିନିଷଟିକୁ ଆପଣଙ୍କ ପାଖରେ ଆଣିକି ପହଞ୍ଚାଏ। ତେଣୁ intuition, illumination and higher thought, ଇଏ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରନ୍ତି ସେଇ ହାୟର ଟ୍ରୁଥଟିକୁ ଗୋଟେ ଭେହିକଲ୍ ଯୋଗେଇବା ପାଇଁ, ଗୋଟେ କ୍ୟାରିୟର ଯୋଗେଇବା ପାଇଁ, ଆସିକି ମାଇଣ୍ଡ ଯାଇ ପହଞ୍ଚିବା ପାଇଁ। ହେଲେ ସେଇ ଇମାଜିନେସନଟି ଏଇ ମାଇଣ୍ଡର ସ୍ତରରେ ଫର୍ମେସନ୍ ହୁଏ। କିନ୍ତୁ ଯେହେତୁ ଆମର ସେଇ ଲେୟର୍ସ ଗୁଡ଼ିକ ସହିତ ଆମର କଣ୍ଟାକ୍ଟ ଏତେ ଦୃଢ଼ ଭାବରେ ଯୁକ୍ତ ନୁହେଁ, ତେଣୁ with that little distorted intuition, illumination and higher mind ଆମେ ସେ ଜିନିଷଟିକୁ ବହୁତ କମ୍ ଭାବରେ ବୁଝୁ।
ସେ ଘୋଡ଼ା ଥିଲେ ବି ଆମକୁ ସିମେରା ଭଳିଆ ଦିଶେ। କିନ୍ତୁ ସତ୍ୟ ଏଇଆ ଯେ ଆମେ ଏଇଠି ଯାହା କିଛି ଇମାଜିନ୍ କରୁଛୁ, ସେ ସବୁ ସତ୍ୟ ହିଁ ଅଟେ। କୌଣସି ବ୍ୟକ୍ତିର ଇମାଜିନେସନକୁ ଆଜିଠୁ କେତେ ବର୍ଷ ତଳେ ଯେତେବେଳେ ରାଇଟ୍ ବ୍ରଦର୍ସ ଫ୍ଲାଇଟ୍ ଉଡ଼ଉଥିଲେ, ସମସ୍ତେ ତାଙ୍କର ଇମାଜିନେସନ୍ ଗୋଟେ ଥିଲା କି ଗୋଟେ ମେସିନ୍ରେ ଲୋକ ବସିକି ଉଡ଼ିପାରିବ। ଆଜି ଫ୍ଲାଇଟ୍ କଥା ଏଇ ସେଦିନ ପାର୍ଲାମେଣ୍ଟରେ ସେ କହିଲେ କି now airways is the new railways. ଲୋକ ଟ୍ରେନ୍ ଭୁଲିଗଲେଣି, ବେଶୀ ଫ୍ଲାଇଟ୍ରେ ଟ୍ରାଭେଲ୍ କଲେ ଆରମ୍ଭ କଲେଣି। ସେଥିପାଇଁ ଲୋକ ନୂଆ ଏୟାରପୋର୍ଟ, ନୂଆ ମୋ ଏରିଆରେ କାହିଁକି ଏୟାରପୋର୍ଟ ନାହିଁ ବୋଲି ପଚାରୁଛନ୍ତି। ଆଗ ଲୋକ ବସଷ୍ଟାଣ୍ଡ ନାହିଁ ବୋଲି ପଚାରୁଥିଲେ, ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନ ଏବେ ଇଏ। ତ ଲୋକଙ୍କର ଏକ୍ସପେକ୍ଟେସନ୍ସ କେମିତି ବଢ଼ିଲା? ୱିଥ୍ ହାୟର ଭିଜନ୍ ପ୍ରତ୍ୟେକଟି ଜିନିଷ ପ୍ରତି। ଲୋକ ଥିଲେ ଯେଉଁମାନେ ଆଜିକା ଡେଟ୍ରେ ବି କିଛି ବର୍ଷ ପୂର୍ବରୁ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ଘରେ ଯଦି ରିଙ୍ଗ ହେଉଥିଲା, ଡରୁଥିଲେ ଉଠେଇବା ପାଇଁ, ଏଇଟା କ'ଣ ଗୋଟେ ସାଉଣ୍ଡ ହେଉଛି, ଉଠେଇଲେ କ'ଣ ଅସୁବିଧା ହେଇଯିବ। ଏବେ 30-40 ବର୍ଷର ଟ୍ରାନ୍ସଫର୍ମେସନ୍ ଏମିତି, ସେଇ ଲୋକମାନେ ହାତରେ ଧରିକି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆମେ କହିପାରିବା ମଡର୍ଣ୍ଣିଟି ଦ୍ୱାରା ଟେକ୍ନୋଲୋଜିର ଟ୍ରାନ୍ସଫର୍ମେସନ୍, କିନ୍ତୁ ଏଇଟା ଗୋଟେ ବଡ଼ ରୂପାନ୍ତର ପାର୍ଥିବ କ୍ଷେତ୍ରରେ, ଫିଜିକାଲ ମ୍ୟାଟର କ୍ଷେତ୍ରରେ। ଦେଖନ୍ତୁ, ଫିଜିକାଲ ମ୍ୟାଟର ଧୀରେ ଧୀରେ ସୂକ୍ଷ୍ମତାକୁ କେମିତି ନିଜ ଭିତରେ ସ୍ଥାନ ଦେଉଛି। ମନୁଷ୍ୟର ବିଶ୍ୱାସଟା ସୂକ୍ଷ୍ମ ଜିନିଷ ଗୁଡ଼ାରେ କେମିତି ବଢୁଛି। ଆହୁରି ଗୋଟେ ସୁନ୍ଦର ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି। ହାତରେ ପଇସା ନାହିଁ ବୋଲି ଲୋକ କେଡ଼େ ସୁନ୍ଦର କହୁଥିଲେ। ହାତରେ ପଇସା ନାହିଁ, ପକେଟରେ ପଇସା ନାହିଁ, କେତେ ପ୍ରକାର ଢେଗ ଅଛି ଏଇ କଥାଟି ଉପରେ। ଏବେ ତ ଆଉ ପର୍ସ ଧରୁନାହାନ୍ତି, ଏ ତ ୟୁପିଆଇରେ ସବୁ କାମ ହେଇଯାଉଛି। ସଫ୍ଟ ମନି, ଆପଣ ଯୋଉଠି ଗଲେ ସ୍କାନ୍ କଲେ, ୟୁପିଆଇରେ ପେ କଲେ, ଆଉ ଆମକୁ ହାର୍ଡ କ୍ୟାଶ ଦରକାର ପଡୁଛି? ଟର୍ମ ହିଁ ହେଇଗଲା ପ୍ରତ୍ୟେକଟି ଜିନିଷର ହାର୍ଡ କପି, ସଫ୍ଟ କପି। ତାମାନେ ସଫ୍ଟ କପି ବା ସଫ୍ଟ ଟ୍ରାଞ୍ଜାକ୍ସନ୍ ଅଫ୍ ଥିଙ୍ଗସରେ ଲୋକଙ୍କର ବିଶ୍ୱାସ ଅଧିକ ବଢ଼ିଗଲା କି ଗୋଟେ ସଫ୍ଟ ଟ୍ରାନ୍ସଫର ଅଫ୍ ଥିଙ୍ଗସରେ there is a possibility. ମନୁଷ୍ୟର ମନକୁ ଏସବୁ ଜିନିଷ ଗୁଡ଼ା ଧୀରେ ଧୀରେ ଟ୍ୟୁନ୍ କରୁଛି ସଫ୍ଟର ଆଉ ସଟଲର ଜିନିଷ ଗୁଡ଼ିକ, ମାନେ ସୂକ୍ଷ୍ମ ଆଉ ସ୍ମୁଥ ଜିନିଷ ଗୁଡ଼ିକରେ ଅଧିକରୁ ଅଧିକ ବିଶ୍ୱାସ କରିବାରେ। ଏମିତି ହିଁ ଧୀରେ ଧୀରେ ସୂକ୍ଷ୍ମ ହେଇ ହେଇ କେତେବେଳେ ସିଏ ଏ ଶରୀରଗତ ଚେତନାରୁ ବାହାରିକି ସମ୍ପୂର୍ଣ୍ଣ ଭାବରେ କେବଳ ଆତ୍ମାଗତ ଚେତନାକୁ ପଳାଇବ, ଜଣାପଡ଼ିବନି। ହୁଏତ ଏଇଥିରେ ଶହ ସହସ୍ର ବର୍ଷ ଲାଗିପାରେ, କିନ୍ତୁ ଏଇ ଟ୍ରାନଜିସନଟି ଧୀରେ ଧୀରେ ଆରମ୍ଭ ହେଉଛି, ସ୍ପିଡ ହବ ଧୀରେ ଧୀରେ। ପୁଣି ଆଉଥରେ ମା ଶ୍ରୀ ଅରବିନ୍ଦଙ୍କର କିଛି ଗୋଟେ ବଡ଼ ଇଣ୍ଟରଭେନସନ୍ ହେଇପାରେ। ଏଇ ଯେମିତି କୋଭିଡର ଇଣ୍ଟରଭେନସନ୍ ସକାଶେ କେତେ ବଡ଼ ଜମ୍ପ ମାରିଦେଲେ ଆମେ। ଆମ ଅପା ଭାଇ ସମସ୍ତେ ଆସିପାରନ୍ତେ ସାବିତ୍ରୀ ଭବନକୁ, ସମସ୍ତେ ଆରାମସେ ଘରେ ବସିକି ଶୁଣୁଛନ୍ତି। ହଁ, ସୁବିଧା ହେଇଗଲା ସମସ୍ତଙ୍କ ପାଇଁ। ତେଣୁ ଆମେ ଧୀରେ ଧୀରେ ଏଇ ଯେଉଁ ଜିନିଷ ଗୁଡ଼ିକ ଆମକୁ ଲାଗୁଛି କି ଇମ୍ପସିବଲ୍, ଅନଇମାଜିନେବଲ୍, ଇମାଜିନ୍, ଏଇଟା ତାର ଗୋଟେ ଇମାଜିନେସନ୍ ହେଇପାରେ, ସେ ମନେ ମନେ ଭାବୁଛି, ତାର ଭାବନା ବିନା କୋଉଠି ଗୋଟେ ସତ୍ୟର ଖିଅ ଯୋଡ଼ା ହେଇକି, କୋଉଠି ଗୋଟେ ଲିଙ୍କ ନଥାଇକି କୌଣସି ଭାବନା କୌଣସି ଚେତନା ସହିତ ଯୋଡ଼ି ହେବ ନାହିଁ। ଏଇଟା ଗୋଟେ ସତ୍ୟ। ତେଣୁ ଆପଣ କୌଣସି ବ୍ୟକ୍ତିର ଗୋଟେ ବହୁତ ଫ୍ୟାଣ୍ଟାଷ୍ଟିକ୍ ଆଉ ବହୁତ ମ୍ୟାଜିକାଲ ଆଉ ୱଣ୍ଡରଫୁଲ୍ ଥଟ୍ ଶୁଣିକି କେବେ ବି ଚିନ୍ତା କରିବେନି କି ଇଏ ଗୋଟେ କିଛି ଗୋଟେ ମାନେ ବହୁତ ଆଉଟ୍ ଅଫ୍ the box କି ଗୋଟେ ପାଗଳାମି ଗୋଟେ କରୁଛି ବୋଲି ଭାବିବେନି। ସେ ପାଗଳର ମାଇଣ୍ଡ ହୁଏତ କିଛି ଗୋଟେ, କାରଣ ସେ ଦୁନିଆରୁ ହଟି ଯାଇଛି ନା, ସେଇଥିପାଇଁ କୁହନ୍ତି ନା ପାଗଳମାନଙ୍କର ଗୋଟେ ସିକ୍ସ ସେନ୍ସ କାମ କରେ, କାରଣ ସେମାନେ ନର୍ମାଲ ଫାଇଭ୍ ସେନ୍ସେସରୁ ବାହାରକୁ ପଳେଇଥାନ୍ତି। ତେଣୁ ସେଇଟା ସିକ୍ସଥ ନୁହଁ, ସେଇଟା the only sense which is working. ତ ସେଇ ସେନ୍ସରେ ସେମାନଙ୍କୁ ଯାହା ଦିଶେ, ସେମାନଙ୍କୁ ସେଇଟା ଆଉ କାହାକୁ ଦିଶିବନି। ଛାଡ଼ନ୍ତୁ, ଆମେ we will take the next line. ଏଇଠି କିଛି ଲାଇନ୍ସ ଆମେ ପଢ଼ିବା, ତାପରେ then we will take on detail. The impossible God sign of things to be. So we are on page 52. ଯେଉଁମାନେ ଟିକେ ଲେଟ୍ରେ ଜଏନ୍ କରିଥିବେ, ଆମେ ପେଜ୍ ନମ୍ବର 52ରେ ଅଛନ୍ତି। The Secret Knowledge, Book 1, The Book of Beginnings, Canto 4, The Secret Knowledge, page number 52, line number 220. But few can look beyond the present state or overleap this matted hedge of sense. All that transpires on earth and all beyond are Parts of an illimitable plan, the one keeps in his heart and knows alone. Our outward happenings have their seed within, and even this random fate that imitates chance, this mass of unintelligible results, are the dumb graph of truths that work unseen. The laws of the unknown create the known. The events that shape the appearance of our lives are a cipher of subliminal quiverings which rarely we surprise or vaguely feel, are an outcome of suppressed realities that hardly rise into material day. They are born from the spirit sun of hidden powers, digging a tunnel through emergency. But who shall pierce into the cryptic gulf and learn what deep necessity of the soul determined causal deed and consequence? Absorbed in a routine of daily acts, our eyes are fixed on an external scene. We hear the crash of the wheels of circumstance and wonder at the hidden cause of things. Yet a foreseeing knowledge might be ours if we could take our spirit's stand within, if we could hear the muffled demon voice. Too seldom is the shadow of what must come cast in an instant on the secret sense, which feels the shock of the invisible, and seldom in the few who answer give, the mighty process of the cosmic will communicates its image to our sight, identifying the world's mind with ours. ଏଇ କଣ୍ଟେକ୍ସଟି ତ ବହୁତ ପୂର୍ବରୁ ଆରମ୍ଭ ହେଇଛି, ଯେଉଁଥିରେ ଶ୍ରୀ ଅରବିନ୍ଦ ଫେଟ୍, ଚାନ୍ସ ଆଉ ନେସେସିଟି କଥା କହୁଛନ୍ତି। ଆମେ ସେଇ ୱାର୍ଡ଼ସ୍ ଗୁଡ଼ିକୁ ପୁଣି ଭେଟିଲେ, କିନ୍ତୁ ଏଇଠି ବିଶେଷ ଭାବରେ କହୁଛନ୍ତି। ଏଇ ଲାଇନ୍ସ ଗୁଡ଼ିକର ଗୋଟେ ସାରରୁ, ମାନେ ଗୋଟେ ସମରିରୁ ଆମେ ଆରମ୍ଭ କରିବା ଯେ ବହୁତ ଥର ମନୁଷ୍ୟ ନିଜର ଚେତନାକୁ ସଂକୀର୍ଣ୍ଣ କରିଦେଇଥାଏ ଆଉ ଗୋଟେ ବନ୍ଧନ ଭିତରେ ଏପରି ଭାବରେ ରଖିଥାଏ ଯେ ସେ ତା ବାହାରକୁ ଆଉ କିଛି ଦେଖିବାକୁ ଚାହେଁନି। କାହିଁକିନା ସେ ବନ୍ଧନଟିକୁ କିଏ ତିଆରି କରିଛି ତା ପାଇଁ? କିଏ ମନୁଷ୍ୟର ପାଇଁ ଏତେ ଉଚ୍ଚ ଆଉ ଏତେ ଶକ୍ତିଶାଳୀ ପ୍ରାଚୀରଟେ ତିଆରି କରିଦେଲା ଯେ ସେ ବିଶ୍ୱ, ଏତେ ବଡ଼ ବିଶ୍ୱକୁ ନା ସିଏ ଏକ୍ସପ୍ଲୋର କରିବାକୁ ଚାହୁଁଛି, ନା ଏ ବିଶ୍ୱ ନିୟନ୍ତାକୁ ସିଏ ଜାଣିବାକୁ ଚାହୁଁଛି, ନା ଏ ବିଶ୍ୱକୁ କିଏ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ସତ୍ୟ ନା ନିଜ ସତ୍ୟ, ଏସବୁ ସେ କାହିଁକି ଜାଣିବାକୁ ଚାହୁଁନି? ତାର ନିଜର ଏକ୍ଜିଷ୍ଟେନ୍ସିଆଲ ଟ୍ରୁଥକୁ ଜାଣିବାକୁ ତାର ଇଚ୍ଛା ହେଉନି। ତାକୁ କିଏ ଚଳଉଛି, ଏ ସଂସାରକୁ କିଏ ଚଳଉଛି, ଏଇ ସତ୍ୟ ପ୍ରତି ତାର ଜାଣିବାକୁ ଟିକିଏ ଇଚ୍ଛା ହେଉନି। ଏମିତି ବି କି ପ୍ରାଚୀର ଭିତରେ ସେ ବାନ୍ଧି ହେଇଛି? ଏ ଘର ତ ସେ ନିଜେ ତିଆରି କରିଛି, ଏ ସମ୍ପର୍କ ସବୁ ତ ସେ ନିଜେ ଗଢ଼ିଛି, ଏ କାମ ଦାମ ସବୁ ନିଜ ପାଇଁ ତ ସେ ନିଜେ ଯୋଗାଡ଼ କରିଛି, ତଥାପି ଏସବୁ ସେ ଛାଡ଼ି ପାରୁନି। ତ ଏଇଠି ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି କହିକି କଥାଟିକୁ, "But few can look beyond the present state." Present state କ'ଣ? ପ୍ରେଜେଣ୍ଟ ଷ୍ଟେଟ୍ ହେଉଛି ଯେ ଆମେ ସମସ୍ତେ ଏଇ ନେଚରର ଅଧୀନରେ, ନେଚରଠୁ ଉର୍ଦ୍ଧ୍ୱକୁ ଯାଇକି ଆମେ କିଛି ବି ଦେଖିବାକୁ ଚେଷ୍ଟା କରୁନୁ। ଫ୍ୟୁ, ସେଥିପାଇଁ କହିଲେ, "But few can look beyond." ଯାହା ଏଇଠି ଦିଶୁଛି ତାଠାରୁ ଆଗକୁ ଯାଇକି, ତାଠାରୁ ଉର୍ଦ୍ଧ୍ୱରେ, ତାଠାରୁ ବେୟଣ୍ଡ କିଛି ବି ଦେଖିପାରନ୍ତି। ଫ୍ୟୁ ଅର୍ ଓଭରଲିପ୍ ମାନେ ଡେଇଁକି ଯାଇପାରନ୍ତି, this matted hedge of sense. ଗୋଟେ ପ୍ରାଚୀର ବା ଗୋଟେ ବାଉଣ୍ଡ୍ରି ତିଆରି ହେଇଛି। ହେଜ୍ ମାନେ ଗଛରେ ଯେମିତି ବାଉଣ୍ଡ୍ରି ତିଆରି, ସେମିତି ଗୋଟେ ବାଉଣ୍ଡ୍ରି ଫେନ୍ସ। ମେଟେଡ୍ ହେଜ୍ ମାନେ ଗୋଟେ ଫେନ୍ସ, ଗୋଟେ ବାଉଣ୍ଡ୍ରି ଭଳିଆ ଅଫ୍ ସେନ୍ସ।
ଏବେ ଏଇ ପାଚେରୀକୁ କେମିତି ଭାଙ୍ଗିବେ? ଆମ ଇନ୍ଦ୍ରିୟମାନଙ୍କର ପାଚେରୀ ଆମେ ଠିଆ କରୁଛୁ, ଆଖିକି ଦିଶୁନି, ସରିଗଲା, ଆଉ ବିଶ୍ୱାସକୁ ଯିବ ହିଁ ନାହିଁ ସେ ଜିନିଷ। ଯେତେ ଚେଷ୍ଟା କର କ'ଣ ବେୟଣ୍ଡ ଦେଖିବ, ଦିଶୁ ହିଁ ନାହିଁ ପା। ଆରମ୍ଭ କ'ଣ କଲେ? Few can look beyond. ଏବେ ଆପଣ ଲୁକ୍ ବେୟଣ୍ଡର କ'ଣ ମାନେ କରିବେ? ଏଠି ଏବେ ଲେଖାକୁ ବି ଯଦି ଭାଇ ଦେଖିବା ଆମେ, ଲୁକ୍ ବେୟଣ୍ଡ, ତ ଆପଣଙ୍କ ମନକୁ କ'ଣ ଆସିଲା ଦେଖିକି? ଆମେ ଶବ୍ଦର ଅର୍ଥ ବି ସେଇଆ କାଢ଼ିଲେ କି କିଛି ଜଣ ବେୟଣ୍ଡ ବା ଆଗକୁ ଯାଇକି ଦେଖିପାରିବେ, ଦେଖିପାରିବେ ନା, ତ ସେଇ ଦେଖିବା ଉପରେ ହିଁ କଥା ଆସିକି ଅଟକିଗଲା। ତେଣୁ ସମସ୍ତେ ଚିନ୍ତା କରିବେ ହଠାତ୍ କିନା ପଢ଼ିକି କି ଯାହା ଆମେ ଦେଖିପାରୁଛୁ ତାଠୁ କିଛି ଗୋଟେ ଅଲଗା ଦିଶିବ। ଦିଶିବ କାହାକୁ ଦିଶିବ? ଏଇ ଆଖିକୁ ହିଁ ଦିଶିବା ଦରକାର, ନହେଲେ ହେଲାନି କଥାଟା। ଆମ ସେନ୍ସେସ୍ ଆମକୁ ଏମିତି ବାନ୍ଧିକି ରଖିଛନ୍ତି ଇନ୍ଦ୍ରିୟମାନେ ଯେ ଆମେ ତାଙ୍କଠୁ ବାହାରେ ଆଉ କିଛିକୁ ବି ବିଶ୍ୱାସ କରିବାକୁ ରାଜି ନାହାନ୍ତି, କିଛିକୁ ବି ବିଶ୍ୱାସ କରିପାରିବାନି ଯେପର୍ଯ୍ୟନ୍ତ ସେନ୍ସେସ୍ ଆପ୍ରୁଭ୍ ନ କରିଛନ୍ତି। They are the greatest approver. ଆପଣ କୁଆଡ଼େ ବି ଯାଇପାରିବେନି। ହାତ ମାରୁଛନ୍ତି, ଆଖି କାନ ନାକ ସବୁ ବନ୍ଦ ହେଇଯାଉ, ସ୍ପର୍ଶ ଟିକିଏ ପବନରେ ଅଛି ହାତ ମାନେ ଆପଣ କିଛିକୁ ବି ବିଶ୍ୱାସ କରିବେନି। କିନ୍ତୁ କୋଉଠି ଟିକେ ବାଜିଯାଉ, କହିବେ ହଁ ଏଇଠି କିଛି ଗୋଟେ ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ହାତ ଏୟାରରେ ବୁଲୁଛି ଆପଣ କେବେ ବିଶ୍ୱାସ କରିବେନି କି ଏ ରୁମ୍ରେ କିଛି ଅଛି।
ସତ ନୁହେଁ, ମୁଁ ବା ନିଜେ ଦେଖିଲି।
ହଁ, ସତର ଆଧାର ହିଁ ହେଉଛି କି ମୁଁ ଦେଖିଲି, ସତର ଆଧାର ହିଁ ହେଉଛି କି ମୁଁ ଶୁଣିଲି, ସତର ଆଧାର ହିଁ ହେଉଛି କି ମୁଁ ନିଜେ ଚାଖିଛି। ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି, ଏମାନେ ଯେପର୍ଯ୍ୟନ୍ତ ସାଙ୍କସନ୍ ନ କରିଛନ୍ତି ଆପଣ କୌଣସି ଜିନିଷ ଉପରେ ବିଶ୍ୱାସ କରିବେ ନାହିଁ।
We need the certification of senses.
ହଁ, we need the certification of senses. Ultimate approver, sanctioner ସେମାନେ।
This is our state.
ହଁ, this is our present state. ତେଣୁ ଆମେ ବେୟଣ୍ଡ ଦେଖିପାରୁନାହାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ଆମେ ଏ ସେନ୍ସେସ୍ ମାନଙ୍କ ଅଧୀନରେ କାହିଁକି ରହିଛନ୍ତି? ଏ ସେନ୍ସେସ୍ ମାନଙ୍କ ଅଧୀନରେ ଏଇଥିପାଇଁ ରହିଛନ୍ତି because they are our source of pleasure. ଇନ୍ଦ୍ରିୟଙ୍କର କାମ ହେଉଛି ସିଏ ମନୁଷ୍ୟକୁ ଭୋଗ ବଶବର୍ତ୍ତୀ କରିକି ରଖିଛନ୍ତି। ମନୁଷ୍ୟ ଯେଉଁ ରସଭୋଗ କରୁଛି ସିଏ ଏଇ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ହିଁ କରୁଛି। ଭଲ ଦେଖିବ, ଭଲ ଶୁଣିବ, ଭଲ ଖାଇବ, ଏସବୁ ଯେଉଁ ତାର ପ୍ରାପ୍ତି ଆସୁଛି, ଇଚ୍ଛା ଗୁଡ଼ିକ ତାର ଯେଉଁ ସୃଷ୍ଟି ହେଲା ମନରେ, ତାର ଡିଜାୟାର୍ସ ଗୁଡ଼ିକ, ସେ ଡିଜାୟାର୍ସ ଗୁଡ଼ିକର ପ୍ରାପ୍ତି ହେବା ପାଇଁ ବା ଡିଜାୟାରର ଫୁଲଫିଲମେଣ୍ଟର ଚ୍ୟାନେଲ ହେଉଛି ସେନ୍ସେସ୍। ଚ୍ୟାନେଲ ଚେଞ୍ଜ କରିଦିଅନ୍ତୁ, ଡିଜାୟାର ଫୁଲଫିଲମେଣ୍ଟର ଚ୍ୟାନେଲ ଯେପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି ସେ ପର୍ଯ୍ୟନ୍ତ ସେନ୍ସେସ୍ଙ୍କର ଅଧୀନରେ ହିଁ ରହିବେ। ଗୋଟେ ବଢ଼ିଆ ଏକ୍ଜାମ୍ପଲଟେ, ଗୋଟେ ଭଲ ଷ୍ଟୋରିଟେ ମନେ ପଡ଼ିଲା। ଗୋଟେ ଗାଁରେ କିଛି ଲୋକ ତୀର୍ଥ କରିବାକୁ ବାହାରିଲେ। ଏଥିରେ ଆପଣ ସେନ୍ସେସ୍ ମାନଙ୍କର ଗୋଟେ ବଢ଼ିଆ ଏକ୍ଜାମ୍ପଲଟେ ବୁଝିବେ। କିଛି ଲୋକ ତୀର୍ଥ କରିବାକୁ ବାହାରିଲେ, କହିଲେ କି ଆମେ ସବୁ ଯିବା ଆଉ ତ୍ରିବେଣୀରେ ସବୁ ସ୍ନାନ କରିବା, ସେଇଠି ହରିଦ୍ୱାର କାଶୀ ସବୁ ବୁଲିକି ଆସିବା। ଆଉ ଜଣେ ତାଙ୍କ ଗାଁରେ ଗୋଟେ ଛୋଟ ମଠ ଭଳିଆ ଗୋଟେ ଥାଏ, ସେଇଠି ଜଣେ ବାବାଜୀ ରହୁଥାନ୍ତି, ସନ୍ଥ ଜଣେ, ଋଷି ଜଣେ, ମୁନି ଜଣେ। ସିଏ ତାଙ୍କୁ କହିଲେ କି ଆପଣ ଆମର ଲିଡର ହୁଅନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ। ସିଏ କହିଲେ କି କାହିଁକି ଯିବ ତମମାନେ? ନା ଆମେ ଯିବୁ ଗଙ୍ଗାରେ ସ୍ନାନ କରିବୁ ସମସ୍ତେ, ଭଲ ମାସଟା, ଭଲ ବୁଡ଼ ପଡ଼ୁଛି, ସ୍ନାନ ପଡ଼ୁଛି, ଆମେ ଯିବୁ ସବୁ ସେଇଠି ଇଏ କରିବୁ। କହିଲେ କ'ଣ ହେବ ତା ଦ୍ୱାରା? ନା କ'ଣ କହୁଛନ୍ତି ଆପଣ, ଯାହା ବି ହେଲେ ଆମେ କେତେ ପାପ କରୁଛୁ, ଇଏ କରୁଛୁ, ଏଇଥିରେ ଗଲେ ଆମକୁ ପୁଣ୍ୟ ଲାଭ ହେବ, ସେଇଥିରେ ସବୁ ପାପ ପୁଣ୍ୟ ଧୋଇ ହେଇଯିବ ଆମର, ଆମେ ଯିବୁ ଯାହା ବି ହେଲେ ଇଏ କରିକି। କହିଲେ ହଉ, ମୋର ତ ଦେହ ଭଲ ନାହିଁ, ମୋର ବହୁତ କାମ ଅଛି, ତମେ ଗୋଟେ କାମ କର, ମୁଁ ମୋର ଗୋଟେ ରିପ୍ରେଜେଣ୍ଟେଟିଭ୍ ତୁମକୁ ଦେଉଛି ଆଉ ସେଥିରେ ମୋର ସବୁ ଶକ୍ତି ନିହିତ କରୁଛି, ତମେ ତାକୁ ନେଇକି ଯାଅ, ତମେ ଯେଉଁଠି ଯେଉଁଠି ସବୁ ସମସ୍ତେ ଗାଧେଇବ ତାକୁ ମଧ୍ୟ ସେଇଠି ସେଇଠି ଗାଧେଇବ। ସିଏ ଯଦି ଗାଧେଇଲା ମୋର ଗାଧୁଆ ବି ପୂର୍ଣ୍ଣ ହେଲା ସେଇଥିରେ, ତମେମାନେ ଯାଅ ତାକୁ ନେଇକି କହିକି ତାଙ୍କୁ ଗୋଟେ ଲମ୍ବା ଲାଉଟେ ଦେଲେ। ଲମ୍ବା ଲାଉ ଯେଉଁ ମିଳେନି, ଲକି, ଗୋଟେ ଲାଉଟେ ଦେଲେ। କହିଲେ ମୋ ପାଖରେ ଏଇଟା ହିଁ ଅଛି ଏବେ, ତମେ ଏ ଲାଉଟିକୁ ନେଇକି ଯାଅ, ଇଏ ମୋର ରିପ୍ରେଜେଣ୍ଟେଟିଭ୍, ତମେ ୟାକୁ ହିଁ ବାବାଜୀ ତମର ଭାବ, ତମେ ଯେଉଁଠି ଯେଉଁଠି ଗାଧେଇବ ଆକୁ ବି ଗାଧେଇବ, ଆକୁ ବି ଗାଧେଇବ, ୟାକୁ ସାଙ୍ଗରେ ଧରିକି ଫେରିବ ମୋ ପାଖକୁ। ଏମାନେ ଗଲେ 10-15 ଦିନ ତାଙ୍କର ତୀର୍ଥ ସାରିକି, ତୀର୍ଥାଟନ ସାରି ଫେରିଲେ। ଯେଉଁଠି ଯେଉଁଠି ଯାଇଛନ୍ତି ସେଇଠି ସେଇଠି ଲାଉକୁ ବାବାଜୀ ଭାବିକି ଗାଧେଇଛନ୍ତି।
ଲାଉକୁ ବି ତୀର୍ଥ କରେଇକିରି, ସ୍ନାନ କରେଇକିରି, ବୁଡ଼ ପକେଇକି ଆଣେଇଛନ୍ତି। ବାବାଜୀଙ୍କି ଆଣିକି ଦେଲେ, କହିଲେ ଆକୁ ବି ଗାଧେଇଛ? କହିଲେ ହଁ ଗାଧେଇଛୁ। କହିଲେ ଆଉ ତମମାନେ ବି ସମସ୍ତେ ତୀର୍ଥରେ ଗାଧେଇଲ, ତମମାନଙ୍କର ବି ସବୁ? କହିଲେ କି ହଁ, ବଢ଼ିଆ ଦର୍ଶନ ହେଲା, ବଢ଼ିଆ ଗାଧୁଆ ପାଧୁଆ ସବୁ ହେଲା, ଇଏ ହେଲା। ସେ କହିଲେ ହଉ ତାହେଲେ ତମମାନେ ଏତେ ଯଦି କଲ, ସବୁ ଗଲ, ପରିଶ୍ରମ କଲ, ମୁଁ ଆଜି ତମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଏଇଠି ଗୋଟେ ବ୍ରହ୍ମଭୋଜ ଆୟୋଜନ କରୁଛି। ଭୋଜି କରିବା ରାତିରେ ତମମାନେ ସମସ୍ତେ ପ୍ରସାଦ ସେବନ କରିକି ଯିବ କହିକି ରାତିରେ ବାବାଜୀ ସମସ୍ତଙ୍କ ପାଇଁ ପୁରୀ ତରକାରୀ କଲେ। ସେ ତରକାରୀରେ ଲାଉଟିକୁ କାଟିକି ପକେଇଲେ ପ୍ରସାଦ ରୂପରେ, କାରଣ ଲାଉ ବୁଲିକି ଆସିଛି ନା ଏତେ ସାରା ତୀର୍ଥ କରିକିରି, ପ୍ରସାଦ ରୂପରେ ପକେଇଲେ। ତରକାରୀ ସମସ୍ତେ ଖାଇଲେ, ଖାଇକି ସମସ୍ତେ ଏକଦମ ଥୁ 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 କରିକିରି ପକେଇଲେ। କହିଲେ ଏତେ ପିତା ତରକାରୀ କ'ଣ ଆକୁ ପାଟିରେ ଦେଇ ହେଉନି? ବାବାଜୀ କହିଲେ ପିତା କେମିତି ହେଲା ତରକାରୀ? ମୁଁ ତ ସେଇ ଲାଉ ପକେଇଥିଲି ଯେଉଁ ଲାଉ ତୀର୍ଥକୁ ଧରିକି ଯାଇଥିଲ, କ'ଣ ତାର ପିତା ମରିନି ଆହୁରି? ସେଠୁ କହିଲେ ଲାଉର ପିତାଟା ଗୋଟେ କେମିତି ମରିବ? ଲାଉର ପିତା କ'ଣ ମରିପାରିବ? ଆପଣ ହେଲେ ଗୋଟେ କହୁଛନ୍ତି ପାଣିରେ, ଆମେ ସିନା ତାକୁ ବାହାରେ ବୁଡ଼ଉଥିଲୁ, ତାର ପିତାଟା କ'ଣ କେବେ ମରିବ? ତ ବାବାଜୀ କହିଲେ ତମମାନେ ଯେଉଁ ସବୁ ଗଲ ଗାଧେଇଲ, ତମମାନଙ୍କ ଭିତରେ ପିତା ସବୁ ମରିଛି?
ଲାଉର ପିତା ନ ମଲା ତ ଭିତରେ କ'ଣ ମରିଥିବ ତାହେଲେ?
ଲାଉର ଯଦି ପିତାଟା ନ ମରିଲା, ଜବକି ଲାଉ ପିତା ମାନେ ୱାଟର ଆବଜର୍ଭ କରିପାରିବ, ତଥାପି ତାର କିଛି ଫରକ ପଡ଼ିଲାନି। ଆମେ ଆମ ସେନ୍ସେସ୍ ଗୁଡ଼ିକକୁ ଏମିତି ଜାଗାରେ ସବୁ ନେଇକି ଲଗାଉଛନ୍ତି ଯୋଉଠୁ ଆମକୁ ଲାଗୁଛି କି ସବୁ ପ୍ରକାରର ଆମର ଡିଜାୟାର ଫୁଲଫିଲମେଣ୍ଟ ହେଇଯାଉଛି, ତଥାପି ଆମେ ଏକ୍ସପେକ୍ଟ କରୁଛନ୍ତି କି ସବୁ କିଛି ସେସବୁ ଦେଖିକି ଶୁଦ୍ଧ ହେଇଯିବ। ଶୁଦ୍ଧତା ଇନ୍ଦ୍ରିୟର ଭୋଗ କ୍ରିୟାରୁ କେବେ ବି ହେବନି, ଯାହା ବି କରନ୍ତୁ। ଯେତେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗୁଡ଼ିକ ବ୍ୟବହାର ହେଉଥିବେ ଡିଜାୟାରର ଫୁଲଫିଲମେଣ୍ଟ ପାଇଁ, ସିଏ ଭଲରେ ହଉ କି ଖରାପରେ ବି ହଉ, ସେତେ ପର୍ଯ୍ୟନ୍ତ ମନୁଷ୍ୟ ଇନ୍ଦ୍ରିୟ ବଶବର୍ତ୍ତୀ ରହିବ। ସିଏ ଭଗବାନଙ୍କ କାମରେ ବି ଲାଗୁ, but still it is a hurdle, because କାହିଁକିନା ଆପଣ ସେଇ ଇନ୍ଦ୍ରିୟ ଉପରେ ହିଁ ଡିପେଣ୍ଡେଣ୍ଟ ହେଇକି ରହିଲେ। ସିଏ ଆପଣଙ୍କୁ ସେଇ ସତ୍ୱ ରଜ ତମ ଗୁଣରେ ବାନ୍ଧିବା କଥା ବାନ୍ଧିବ ତାକୁ ରିଗରସଲି। ସେଥିପାଇଁ ମା କହିଲେ this body has to be supple enough, enough flexible ହେବାକୁ ପଡ଼ିବ ତାକୁ। ତାକୁ ତାର ସେଇ ବଡିର ଯୋଉ ବଡି ବୋଲି ଯୋଉ ଏକ୍ଜିଷ୍ଟେନ୍ସିଆଲ ବିଲିଫ ଅଛି କି ମୁଁ ଗୋଟେ ଶରୀର, ସେଇଟା ଛାଡ଼ିବା ପର୍ଯ୍ୟନ୍ତ ତାକୁ ବଡିକୁ ସେଇ ନମନୀୟତା ଦେବାକୁ ପଡ଼ିବ। ତାର ସେ ଚେତନାରେ ଶରୀର ମୁଁ ସେଇ ଭାବନାଟି କଟିଯିବା ଭଳିଆ ତାର ବଡିର ସେଇ ସିଷ୍ଟମଟି ବା ସେଇ ଚେତନାଟି ଡେଭଲପ ହେବାକୁ ପଡ଼ିବ। ସିଏ ନିଜର କୌଣସି ଡିଜାୟାର ଫୁଲଫିଲମେଣ୍ଟ ପାଇଁ ମନ, ପ୍ରାଣ, ଶରୀର ଏ ତିନୋଟି ଉପରେ ଡିପେଣ୍ଡେଣ୍ଟ ରହୁନଥିବ, ତାକୁ ସେ ସ୍ତରକୁ ଉଠିବାର ଅଛି। ଏବେ କ'ଣ ଆମେ ଆମର ପ୍ରତ୍ୟେକଟି ଇଚ୍ଛା ପୂରଣ ପାଇଁ, ପୂର୍ତ୍ତି ପାଇଁ ଏ ତିନୋଟି ଉପରେ ଡିପେଣ୍ଡେଣ୍ଟ। ଇଏ କଟିବନି ସହଜରେ, ଇଏ ସହଜ କଥା ନୁହେଁ। ଯେତେ ସହଜରେ ଆମେ ଆକୁ ଆଲୋଚନା କରୁଛନ୍ତି, ଏ ଜିନିଷ ସମ୍ଭବ ହିଁ ନୁହେଁ, କାରଣ ଆମ ପାଖରେ ଅଲଗା ଇନଷ୍ଟ୍ରୁମେଣ୍ଟ ହିଁ ନାହିଁ। ଅଲଗା କିଛି ଥିଲେ ବାଟ ସିନା କରିବେ, ଆମ ପାଖରେ ଏଇ ହିଁ ଅଛି। ତ କେମିତି ହେବ? ଆମ ପାଇଁ ମାର୍ଗ କ'ଣ? ମାର୍ଗ ହେଉଛି କି ବାରମ୍ବାର ବାରମ୍ବାର ଏଗୁଡ଼ିକକୁ ଆମେ କେବଳ ଭଗବାନଙ୍କ କାର୍ଯ୍ୟରେ, ମାଙ୍କ କାର୍ଯ୍ୟରେ, ଭଗବତ କାର୍ଯ୍ୟରେ ୟାଙ୍କୁ ବିନିଯୋଗ କରିବା। ଯେତେ ସମ୍ଭବ ହେଲା ଶୁଦ୍ଧତା, ସ୍ୱଚ୍ଛତା, ପବିତ୍ରତା ଏସବୁ ଜିନିଷ ଗୁଡ଼ିକର ଧ୍ୟାନ ରଖିବା। ଏମାନେ ୟାଙ୍କୁ ଯେ ମୁଁ ଟିକିଏ ଭୋଗ ଲଗେଇ ଦେଇକିରି ଆସିକି ତାପରେ ଆଉଥରେ ଶୁଦ୍ଧ ହେଇଯିବି, ସିଏ ବାରମ୍ବାର ସେଇ ଜିନିଷ ଗୁଡ଼ିକକୁ ଟାଣି ହେବ। ୟାଙ୍କର ଆଲାଇନମେଣ୍ଟ ଏତେ ଦରକାର, ସେନ୍ସେସ୍ ମାନଙ୍କର ଏତେ ଦରକାର, ଦିନେ ଅଧେ ବି ୟାଙ୍କୁ ଛାଡ଼ି ହେବନି। ଇଏ ଆଲାଇନ୍ଡ, ତଥାପି ଇଏ ଆଲାଇନ୍ଡ ହେବେନି। କେତେ ସହସ୍ର ବର୍ଷର ତପସ୍ୟା କରିକିରି ବି ଯେତେବେଳେ ଏଡ଼େ ଏଡ଼େ ଋଷିମୁନିମାନଙ୍କର ହେଇନି। ମନ ଶରୀର ପ୍ରାଣ ନେତା ବୋଲି କହୁଛନ୍ତି, ମନ ଏମାନଙ୍କର ନେତା, କିନ୍ତୁ ମନ ବି ମନ ଏଇ ଡିଜାୟାର୍ସ ଉପରେ ଇଏ ଟିକେ କୋଉଠି ଗୋଟେ ଇଚ୍ଛା ଇଏ ହେଇଗଲା, ଗଲା ସରିଲା। ତେଣୁ ଆମେ ଯେତେ ଆଡ଼େ ବୁଲିକି ଯେତେ ଆମେ ଏଇ ଯେଉଁ ତୀର୍ଥ କରିବା, ଏଇଠିକି ଯିବା, ସେଇଠିକି ଯିବା, ଇଏ କରିବା, ଇଏ ସବୁ these are all necessary. ମୁଁ କେବେ ବି ଏଇ ଜିନିଷ ଗୁଡ଼ାକୁ କୁହେନି କି ଗୋଟେ ମୋମେଣ୍ଟରେ କି ଯେତେବେଳେ ଆରମ୍ଭ ଜଣେ କରେ ନା ସାଧନା, ଏ ସବୁର ଗୋଟେ ବିଶେଷତା ରହିଛି। କିନ୍ତୁ ଧୀରେ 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 ଗୋଟେ ସାଧକକୁ ବୁଝିବାକୁ ପଡ଼ିବ କି ଏଗୁଡ଼ିକର ମୋ ସାଧନାରେ କେତେ ଦୂର ପର୍ଯ୍ୟନ୍ତର ସହାୟତା ଅଛି, ଆଉ କୋଉଠି ମୋତେ ଏଗୁଡ଼ିକର ଲାଇନ୍ ଟାଣିକି ୟାଠୁ ଆଗକୁ ଯିବାର ଅଛି। ଯିଏ କେବଳ ଏଗୁଡ଼ିକରେ ରହିଗଲା, ଭାତ ଡାଲମା ତରକାରୀ ଭୋଜି ଭାତ ଏସବୁରେ ରହିଗଲା, ସେ ରହିଗଲା। ବା ଯିଏ ଭାବିଲା କେବଳ ମୁଁ ମାନେ ଏଇଠୁ ସେଇଠି, ସେଇଠୁ ଏଇଠି କେବଳ ବୁଲୁଥିବି, ଏଇଠିକି ସେଇଠି, ସେ ସେଇ ବୁଲାବୁଲିରେ ହିଁ ରହିଯିବ। ଆମେ ପ୍ରତ୍ୟେକଟି ଜଣକୁ, ଯାହାକୁ ବି ମା ଶ୍ରୀଅରବିନ୍ଦ ବାଛି ଆଣିକିରି ଏ ଷ୍ଟଡି ସର୍କଲରେ ବାନ୍ଧିକିରି ନିଜ ଚକ୍ର, ପାଠଚକ୍ର କହୁଛନ୍ତି ନା, ପାଠଚକ୍ରରେ ମା ବସେଇକିରି ପାଠ ପଢ଼ଉଛନ୍ତି, ଏଇ ଚକ୍ର ଭିତରକୁ ଆଣିଛନ୍ତି, ସେ ସମସ୍ତଙ୍କର କିଛି ଗୋଟେ ଦାୟିତ୍ୱ ଅଛି। ତେଣୁ ଆମକୁ ପ୍ରଥମେ ସେଇ ଦାୟିତ୍ୱଟିକୁ ଖୋଜିବାର ଅଛି କି ମୋର କ'ଣ ଦାୟିତ୍ୱ, ମୋତେ ହିଁ କାହିଁକି ମା ବାଛିକି ଆଣିକି ଏଇଠି ବସେଇଲେ। 140 କୋଟି ଲୋକ ଦେଶରେ ଅଛନ୍ତି, ଓଡ଼ିଶାରେ 5 କୋଟି ଲୋକ ହେଲେଣି, ମୁଁ ହିଁ କାହିଁକି ଆସିକି ଏଇଠି ବସିଲି, ମୋର କ'ଣ ଦାୟିତ୍ୱ, ମୁଁ ଏଇଠୁ କ'ଣ ନେଇକି ଯିବି ଯେଉଁଟା ମୋତେ ମୋର ସାମାଜିକ, ମୋର ପାରିବାରିକ, ମୋର ବ୍ୟକ୍ତିଗତ ଜୀବନରେ ଲଗେଇବାର ଅଛି, ଯତ୍ଫଳରେ କି ମୁଁ ମାଙ୍କର କାର୍ଯ୍ୟରେ ଅଧିକ ବିନିଯୋଗ କରିବି। ଏମିତି ହେଲେ ଆମେ ପ୍ରଥମେ ଆଗେ ନିଜର ଇଣ୍ଡିଭିଜୁଆଲ କନସିୟସନେସରେ, ତାପରେ ଅର୍ଥଲି କନସିୟସନେସରେ, ଦେର୍ ବାଇ ୟୁନିଭର୍ସାଲ କନସିୟସନେସରେ ବା କସ୍ମିକ କନସିୟସନେସରେ, and then in the supreme କନସିୟସନେସରେ we start contributing to. ଯଦିଓ ତାଙ୍କ କାର୍ଯ୍ୟ ଅଟକିବନି, କିନ୍ତୁ but we play a minuscule, even very small miniature role in that. ତେଣୁ ଏ ଯେଉଁ sense drawn lines, sense drawn boundaries, ୟାକୁ ପାର କରିବା ଭାରି ଡିଫିକଲ୍ଟ।
ଯେ ପର୍ଯ୍ୟନ୍ତ ସେନ୍ସ ଉପରେ ଡିପେଣ୍ଡ କରୁଥିବେ ଆଉ ମନ କଥା ଶୁଣୁଥିବେ ଆଉ ଆଉଟର ଇଏରେ ବଞ୍ଚୁଥିବେ, ଆପଣ କେବେ ଟର୍ନ ଟୁୱାର୍ଡ ସୋଲ୍।
ନାଇଁ, କେବେ ବି ଗୋଡ଼ ଖସି ଯାଇପାରେ।
ଗୋଡ଼ ଖସିବାର ଚାନ୍ସ ଏଭ୍ରି ମୋମେଣ୍ଟ।
ଏଭ୍ରି ମୋମେଣ୍ଟ କେବେ ବି ଗୋଡ଼ ଖସି ଯାଇପାରେ।
ରିଏଲ ଭିତରେ ଯିବାକୁ ପଡ଼ିବ।
ହଁ, all that transpires on earth and all beyond are parts of an illimitable plan. ଯାହା କିଛି ଏଇ ଜଗତରେ ଘଟୁଛି, ଟ୍ରାନ୍ସପାୟର୍ସ କହୁଛନ୍ତି। ଟ୍ରାନ୍ସପାୟର୍ସ ମାନେ କ'ଣ? ଆମର ଜାଣତ ଅଜାଣତେ କେଉଁଥର ଭାବରେ ବି କିଛି ବି ଲୁକା ଛୁପି ଭାବରେ ବି ଯଦି ଘଟି ଯାଉଛି। ତେଣୁ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଟ୍ରାନ୍ସପାୟର୍ସ ଆଉ ଗୋଟେ ହେଉଛି କନସ୍ପାୟର୍ସ। କନସ୍ପାୟର୍ସ ମାନେ ହେଉଛି କିଛି ଜଣ ଲୁଚି ଛୁପିକିରି କରୁଛନ୍ତି। ଟ୍ରାନ୍ସପାୟର୍ସ ମାନେ ହେଉଛି କିଛି ଗୋଟେ ସ୍ପଷ୍ଟତା ସହିତ ବି ଯଦି ହେଇଯାଉଛି, ସ୍ପଷ୍ଟତା ସହିତ ନହେଲେ ବି anything that gets communicated. Trans ମାନେ ତ ଏକ ତ କମ୍ୟୁନିକେସନ୍ ନା, ସୋ ଚେଞ୍ଜ ବା communication is trans. So transpires on earth and all beyond.
All that happens on earth, that means
ହଁ, ମାନେ on earth and all beyond ମାନେ ପୃଥିବୀକୁ ଛାଡ଼ିକି ଆଉ ଯୋଉଠି ବି, are parts of an illimitable plan. Illimitable କାହିଁ କହିଲେ? କାରଣ ତାର ଲିମିଟ୍ କିଛି ନାହିଁ। ସେ ପ୍ଲାନ୍ କୁଆଡ଼େ ଯିବ, ଆପଣ ପୁଣି ଲିମିଟ୍ କରିଦେଲା ମାନେ ଆପଣ କହିବେ ସେ ପ୍ଲାନ୍ର କିଛି ଗୋଟେ ଏଣ୍ଡ ଥିବ, କିଛି ଗୋଟେ ବିଗିନିଂ ଥିବ। ଇଲିମିଟେବଲ୍ ପ୍ଲାନ୍ ମାନେ ନୋ ଆଦି ନୋ ଅନ୍ତ, ଆଦି ନାହିଁ କି ଅନ୍ତ ନାହିଁ ତାର, ଶାଶ୍ୱତ ତାର ପ୍ଲାନ୍ ଇଏ, ଇଟର୍ନାଲ ପ୍ଲାନ୍ ଗୋଟେ ଇଏ, ଇଲିମିଟେବଲ୍ ପ୍ଲାନ୍। ଆଉ ଇଏ ପ୍ଲାନ୍ କାହାର? ଦ ୱାନ୍, ସିଏ ଏକ, keeps in his heart and knows alone. ସିଏ ନିଜ ଭିତରେ ରଖିଛି ଆଉ ସିଏ ହିଁ ଏକା ଜାଣିଛି କି କ'ଣ ଏ ପ୍ଲାନ୍। ଆୱାର ଆଉଟୱାର୍ଡ ହ୍ୟାପେନିଂସ୍, ଆମର ବାହ୍ୟ ଜୀବନରେ ଯାହା କିଛି ଘଟୁଛି, have their seed within, ତାର ମଞ୍ଜି ଭିତରେ ଅଛି। କେତେ ସୁନ୍ଦର ଲାଇନଟେ ଦେଖନ୍ତୁ। ଆମକୁ ଲାଗୁଛି ଆମ ବାହାରେ ଯାହା କିଛି ଘଟୁଛି ବାହ୍ୟ ପରିସ୍ଥିତିରୁ ଘଟୁଛି। ଆହୁରି ଗୋଟେ ବଢ଼ିଆ ଲାଇନଟେ ତଳକୁ ଆହୁରି ଅଛି। କିନ୍ତୁ ଆମକୁ ଲାଗୁଛି ଆମର ଯାହା କିଛି ବାହାରେ ଘଟୁଛି ବାହାରର ଘଟଣାବଳୀ ସକାଶେ ଘଟୁଛି। ଇଏ କହିଲା ବୋଲି, ସିଏ କରିଲା ବୋଲି, ସିଏ ଅମକ ଲୋକ ଆସିଲା ବୋଲି, ତମକ ଲୋକ ଆସିଲାନି ବୋଲି ଆମେ, କାରଣ ସେନ୍ସ ନା, ସେନ୍ସ ତ ସେମାନଙ୍କର ପାର୍ଥିବତାକୁ ହିଁ ଖୋଜୁଛି, ଆର୍ଥଲିନେସ୍କୁ, ସେଇ ଫିଜିକାଲନେସ୍କୁ ହିଁ ଖୋଜୁଛି, ଫିଜିକାଲିଟିକୁ ହିଁ ବେଶୀ ପ୍ରାଧାନ୍ୟ ଦେଉଛି। କିନ୍ତୁ ସତ୍ୟତା ହେଉଛି ସବୁ ଭିତରେ, have their seed within, ମଞ୍ଜି ଭିତରେ। And even this random fate, ଯାହା ଆମକୁ ଗୋଟେ ରାଣ୍ଡମ୍ ଭାଗ୍ୟ ବା ବିଧି ଭଳିଆ ଦେଖାଯାଉଛି, ରାଣ୍ଡମ୍ ଫେଟ୍, ନିୟତି ଭଳିଆ ଦିଶୁଛି, that imitates chance. ଫେଟ୍ କ'ଣ କରୁଛି? ଆମେ କ'ଣ କହୁଛନ୍ତି ବାଇଚାନ୍ସ ବୋଲି, ଯେଉଁ ଜିନିଷଟାକୁ ଚାନ୍ସ ବୋଲି କହୁଛନ୍ତି। ମୁଁ କହିଥିଲି ଚାନ୍ସ କୋଉଟା?
The one for which we don't have a knowledge. ଆମର ଯେଉଁ ଜିନିଷ ପ୍ରତି ଜ୍ଞାନ ଅଛି, ଆମେ ତାକୁ କେବେ ବି ବାଇଚାନ୍ସ କହିବା? ଆଉ ବହୁତ ଲୋକ କହୁଥିଲେ କି ବାଇଚାନ୍ସ ବର୍ଷା ହେଇଗଲା, କିନ୍ତୁ ଯେତେବେଳେ ଜାଣିଲେ କି ନାଇଁ ନାଇଁ ନାଇଁ, ବାଦଲରୁ ବର୍ଷା ହେଉଛି, ସେତେବେଳେ ଆଉ ଚାନ୍ସ କହିଲେ କି? ଏବେ ଯେତେବେଳେ ମେଟ୍ରିଓଲୋଜିକାଲ ଡାଟା ଆସିଗଲା, ଜାଣୁଛନ୍ତି କି ମନସୁନ ଆସିବ, ଆଉ କହିଲେ କି ଆଜି ବାଇଚାନ୍ସ ବର୍ଷା ହେଇଯିବ? ପା ରେକର୍ଡେଡ ଡାଟା କହିଦେଉଛି, ସାଟେଲାଇଟ ଡେଟା, କି ଆଜି ଏତିକି ବେଳେ ବର୍ଷା ହବ। ନଲେଜ ନଥିଲା, ଏବେ ନଲେଜ ହେଲା, ତେଣୁ ଆଉ ବର୍ଷାଟା ବାଇଚାନ୍ସ ହେଲାନି। ହଁ, ଯେତେବେଳେ ଜାଣିନଥିଲେ କି କୋଉ କଲରରେ କୋଉ କଲର ମିଶିଲେ କୋଉ କଲର ଆସିବ, ସେତେବେଳେ ଲାଗୁଥିଲା ସବୁ ବାଇଚାନ୍ସ ହେଇଯାଉଛି। ଯେତେବେଳେ ଆର୍ଟିଷ୍ଟ ଯେତେବେଳେ ନିଜେ ରଙ୍ଗ ଗୁଡ଼ାକୁ ମିଶେଇକି କାନଭାସରେ ଟେଷ୍ଟ କରିଦେଲା କି ନା ଏଇ କଲର ଏଇ କଲର ମିଶିଲେ ଏଇ କଲର ହେଉଛି, ଯୋଉ ଜିନିଷକୁ ମଣିଷ ଲଜିକ୍ ଦେଇପାରିଲା, ସିଏ ତାର ଚାନ୍ସ ଲିଷ୍ଟରୁ କଟିଗଲା। ଭାଗ୍ୟକୁ ସେ ପଢିପାରୁନି। ତେଣୁ ସେଇଠି ସବୁ କିଛି imitates chance, fate imitates chance. All that transpires on earth and all beyond are parts of an illimitable plan the one keeps in his heart and knows alone. Our outward happenings have their seed within, and even this random fate that imitates chance. This mass of unintelligible results, this mass of unintelligible results, ଏଇ ଯେଉଁ ପ୍ରତ୍ୟେକଟି ଜିନିଷର ଫଳ ମିଳୁଛି ଆମକୁ, ରେଜଲ୍ଟସ୍ ଏଠି, ୟା ପଛରେ ଆମର କୌଣସି ଇଣ୍ଟେଲିଜେନ୍ସ କାମ କରୁନାହିଁ। This mass of unintelligible results are the dumb graph of truths that work unseen. ଏଗୁଡ଼ିକ ସବୁ କ୍ରିଏଟେଡ୍ ଗ୍ରାଫ୍ସ, ଯେଉଁଗୁଡ଼ିକ ଡମ୍ବ, କହିପାରୁନାହାନ୍ତି ନିଜ କଥା, but have been created, are graph of truths, ସତ୍ୟର ଗ୍ରାଫ ଏଗୁଡ଼ିକ, that work unseen, ସେଗୁଡ଼ିକ କାହାକୁ ଦିଶୁନି। ସତ୍ୟ ଏ ଗ୍ରାଫ ଗୁଡ଼ିକକୁ ଡ୍ର କରିଛି। ସତ୍ୟ ଏ ଗ୍ରାଫ ଗୁଡ଼ିକକୁ ଡ୍ର କରୁଥିବାରୁ ଏଭଳିଆ ରେଜଲ୍ଟ ସବୁ ଆସୁଛି, କିନ୍ତୁ ଆମେ ସେଇ ଗ୍ରାଫ ଗୁଡ଼ିକକୁ ପଢ଼ି ପାରୁନାହାନ୍ତି, because those are dumb graphs. ତେଣୁ ଆମକୁ ଲାଗୁଛି these are unintelligible results. ଏଇ କଥାଟିକୁ ମାଧବ ପଣ୍ଡିତ ବଢ଼ିଆ ସୁନ୍ଦର ଇଏରେ ଏକ୍ସପ୍ଲେନ୍ କରିଛନ୍ତି। ଖାଲି ତାଙ୍କର ଦି ଲାଇନ୍ ପଢ଼ିକି we will. Madhav ପଣ୍ଡିତ କହୁଛନ୍ତି, "Every happening has its cause within. The outer is always a result of the inner. Even this unpredictable fate that looks as if it is chance and all these inexplicable results," inexplicable ମାନେ ଯେଉଁଗୁଡ଼ାକୁ explain କରି ହେଉନି ବା ବୁଝେଇ ହେଉନି, ବୁଝି ହେଉନି, "results in life are truly the mute notations of some anterior truths that work behind the veil." ସତ୍ୟ କ'ଣ କଲା? ସତ୍ୟ ନିଜର ଗ୍ରାଫ ଡ୍ର କରିଦେଲା। ଗ୍ରାଫ ମାନେ ସବୁବେଳେ ଆମେ ସେଇ ଯେଉଁ ଗ୍ରାଫ ସିଟ୍ର ଗ୍ରାଫ ନାହିଁ ଏଠି। ଗ୍ରାଫ ମାନେ ଏନି ପ୍ଲାନ୍ ଡ୍ର କରିଦେଲା ବୋଲି ଭାବନ୍ତୁ। ଗୋଟେ ସେ ତାର ଗୋଟେ ପ୍ଲାନ୍ ଡ୍ର କରିଦେଲା। ସେ ପ୍ଲାନ୍ଟି ନନ୍ କମ୍ୟୁନିକେଟିଂ, ଡମ୍ବ, ସେ ନିଜକୁ ବୁଝେଇ ପାରୁନି। ଏ ଗ୍ରାଫଟା ଏତେ କ୍ରିପ୍ଟିକ୍, ତାକୁ କେହି ବୁଝିପାରିବେନି। ତେଣୁ ସେ ଯେଉଁ ତାର କାମଟି ସତ୍ୟର, that works unseen, ସିଏ ପ୍ରଚ୍ଛଦରେ ରହିକିରି ଯେଉଁ କାର୍ଯ୍ୟଟି କରୁଛି, ଯାହାକୁ କେହି ଦେଖିପାରୁନାହାନ୍ତି, ତାର ଯେଉଁ ରେଜଲ୍ଟସ୍ ଗୁଡ଼ିକ ଆସୁଛି, ସେଗୁଡ଼ିକ ମଧ୍ୟ କେହି ବୁଝିପାରୁନାହାନ୍ତି। ଯଦି ସେ ଗ୍ରାଫ ଗୁଡ଼ିକ କିଏ ପଢ଼ିପାରନ୍ତା, ସତ୍ୟ କ'ଣ କାର୍ଯ୍ୟ କରୁଛି ପଛପଟେ, ସତ୍ୟର କାର୍ଯ୍ୟଟିକୁ ଜଣେ ଯଦି ବୁଝିପାରନ୍ତା, ତାହେଲେ ଫଳ ଗୁଡ଼ିକକୁ ବି ବୁଝିପାରନ୍ତା, କାହିଁକି ଏ ଜିନିଷଟି ଘଟିଲା। ଆମେ ଅଧିକ ବ୍ୟତିବ୍ୟସ୍ତ କ'ଣ କର୍ମକୁ ନେଇକି ହେଉଛନ୍ତି କି ଫଳକୁ ନେଇକି ହେଉଛନ୍ତି ନା? ଆଉ ଫଳଟା ଯଦି ସୁହେଇଲା ଭଳିଆ ହେଲା, କର୍ମ କିଛି ବି ହଉ ଆମକୁ ଚଳିଯିବ। ଆପଣ ତରକାରୀରେ ଯୋଉ ମସଲା ପକାନ୍ତୁ, ଯୋଉ ପରିବା ପକାନ୍ତୁ, ଜିଭକୁ ଭଲ ଲାଗିଲା ମାନେ ସିଏ ଚଳିଲା। The food has to be tasty, the work has to look clean and neat and beautiful. କ'ଣ ଏଫର୍ଟ ଲାଗିଛି, ଆପଣ ସେଥିରେ କ'ଣ କର୍ମ କରିଛନ୍ତି, that is immaterial. ଆମକୁ କର୍ମ ସାଙ୍ଗରେ କିଛି ମତଲବ ନାହିଁ, ଆମର ଫଳ ସାଙ୍ଗରେ ସବୁବେଳେ ମତଲବ। ଆମର ଫୋକସ୍ ହେଉଛି ଫଳ। ପିଲା କେମିତି ପଢ଼ିଲା, କ'ଣ ପଢ଼ିଲା, ରେଜଲ୍ଟ ପେପରରେ ମାର୍କସ୍ ଦିଶିବାର ଅଛି। ରେଜଲ୍ଟ ପେପର ମାର୍କ ଦିଶିଲା ମାନେ ସେ କ'ଣ କରିକିରି ଆଣିଛି, ଆମର ସେଥିରେ କିଛି ଫରକ ପଡ଼ୁନି। ମୋ ପିଲା ପଢ଼ିଛି ବୋଲି ଆସିଛି। ସମ୍ ଲଜିକ୍ସ ଆମେ ଡ୍ର କରିଦେଇଛୁ ନିଜ ମାଇଣ୍ଡରେ କି ଏଇ ଜିନିଷଟା ଯଦି ନ ଘଟୁଥାନ୍ତା, ୟାର ରେଜଲ୍ଟ କେବେ ଏମିତି ଆସିବ ନାହିଁ। ତେଣିକି ତାର ଆଉ 50ଟା ରିଜନ ହେଇପାରେ।
ରାସ୍ତାରେ ଆକ୍ସିଡେଣ୍ଟ ହେଇଛି, ନର୍ମାଲି ଆମେ ଦେଖୁଛୁ, ଯଦି ଗୋଟେ ଲୋକ ଆଉ ଗୋଟେ ଲୋକକୁ ବାଡ଼େଇଲା ଆଉ ତା ଭିତରୁ ଦି ଜଣଙ୍କ ଭିତରୁ ଗୋଟେ ଲୋକ ଟିକେ ଆପଣଙ୍କୁ ଦୀନ ଦରିଦ୍ର ଦୁଃଖୀ ଦିଶିଲା, ଆପଣ କେବେ ସେ ଲୋକଟିର ଭୁଲ ବୋଲି ଭାବିବେନି। ଆପଣଙ୍କୁ ଲାଗିବେ ଯିଏ ଗୋଟେ ସମ୍ପନ୍ନ ଲୋକ ଭଳିଆ ଦିଶୁଥିବ ଆଉ ଭଲ ପିନ୍ଧିଥିବ, ଭଲ ତାର ଗାଡ଼ିଟେ ଥିବ, ତାରି ଦୋଷ ଥିବ, ସେଇ ବାଡ଼େଇଥିବ ଏ ଦୁଃଖୀ ଲୋକଟାକୁ। କାରଣ ଆମ ହିନ୍ଦୀ ଫିଲ୍ମ ଗୁଡ଼ିକ ଆମକୁ ସେ ଶିଖେଇଛି। ଆଲୋକ ଦା କେତେ ବଢ଼ିଆ ବୁଝଉଥିଲେ ସାର୍ ଏ କଥାଟାକୁ। ବଲିଉଡ ଫିଲ୍ମସ୍ ଆମକୁ ଏହା ବୁଝେଇ ଦେଇଛି କି ଦୁଃଖୀ ଲୋକ ସିଏ ଯିଏ ଆଉ ଦରିଦ୍ର ଲୋକ ଯିଏ ଥିବ, ସିଏ କେବେ ଖରାପ ହେଇପାରିବନି। ଯାହାର ବେଶ ନାହିଁ, ସିଏ କେବେ ଫିଲ୍ମରେ ଆପଣ ଦେଖିଛନ୍ତି କେବେ ବି ଯିଏ ଯେଉଁ ଲୋକର ବେଶଭୂଷା କପଡ଼ା ଦୁଃଖୀ ଦରିଦ୍ର ଭଳିଆ ହେଇଥିବ, ସିଏ କେବେ ଖରାପ ହେଇପାରିବନି। ସେମିତି ଯଦି ଆପଣ ଦେଖିବେ, ଲାଷ୍ଟକୁ ଯଦି ହିରୋ ମରିଯାଉଛି, ସେ ଫିଲ୍ମ ଏତେ ହିଟ୍ ହେବନି, କାହିଁକିନା ସେ ହିରୋ, ସିଏ he has to survive. ତେଣୁ କିଛିଟା ଆମେ ଏମିତି ମାନେ ଲାଇନ୍ସ ଆମ ବ୍ରେନ୍ରେ ଏମିତି ଆମେ ଡ୍ର କରିଦେଇଛନ୍ତି ଲଜିକ୍ର, ଏ ଯେଉଁ ଡମ୍ବ ଗ୍ରାଫ୍ସ ଅଫ୍ ଟ୍ରୁଥ୍ ଆମ ମୁଣ୍ଡକୁ ଆସିବନି। ତେଣୁ the results will always remain unintelligible. ଫଳ ବୁଝିପାରିବାନି, ବ୍ୟତିବ୍ୟସ୍ତ ହେବା, ସବୁବେଳେ ବ୍ୟସ୍ତତା ରହିବ ଫଳକୁ ନେଇକି। Nothing is chance, Madhav Pandit ଲେଖୁଛନ୍ତି, fortuitous ମାନେ fate driven. All happenings indicate the working of truths that act unseen. Even the apparently wayward turns of fate are precise recordations of workings that are not visible to the external eye. Fate ଯାହା କାର୍ଯ୍ୟ କରୁଛି, ସେ ସବୁ ଆଖିକୁ ଦିଶୁ ନାହିଁ। ତେଣୁ ତାକୁ ଆମେ ଚାନ୍ସ ବୋଲି ନାଁ ଦେଇ ଦେଇଛୁ, ତାକୁ ଆମେ ଭାଗ୍ୟ ବୋଲି ନାଁ ଦେଇ ଦେଉଛୁ, କିନ୍ତୁ ତାକୁ ଆମେ ଜ୍ଞାନର ପରିସୀମା ଭିତରକୁ ଆଣୁନୁ। କାହିଁକି? କାରଣ ସିଏ ଜ୍ଞାନ ଦ୍ୱାରା ବୁଝି ହେଉନି, ତାକୁ ଜ୍ଞାନ ବ୍ୟାଖ୍ୟା କରିପାରୁନି, କରିବେ କ'ଣ? ଟିକିଏ ବି ଯଦି ସେ ତାକୁ ବୁଝିପାରନ୍ତା, ତାର ଗତିବିଧିକୁ ଧରିପାରନ୍ତା, ସିଏ କେବେ ତାକୁ ଚାନ୍ସ କୁହନ୍ତାନି, କେବେ ତାକୁ ଫେଟ୍ର ଲିଷ୍ଟରେ ପକାନ୍ତାନି। ସେ ଗୋଟିଏ କଥା କେବଳ ତାକୁ କୁହନ୍ତା କି ମୁଁ ବୁଝିଗଲି, ମୁଁ ସବୁ ଜାଣିଛି, ତୁ କିଛି କହନା। ସିଏ ଯେତେବେଳେ ନ ବୁଝିପାରୁଛି, ତା ହାତରୁ ଯେତେବେଳେ ସବୁ ଛାଡ଼ି ଯାଉଛି, ସେ କହୁଛି ହଁ, ଯାହା ଭାଗ୍ୟରେ ଥିଲା। ତେଣୁ ଆମ ପାଇଁ ଭାଗ୍ୟର ଅଣ୍ଡରଷ୍ଟାଣ୍ଡିଂ ହେଉଛି ସେଇଆ, ଚାନ୍ସର ଅଣ୍ଡରଷ୍ଟାଣ୍ଡିଂ ହେଉଛି ସେଇଆ। ଯାହା ଅବୁଝା ହେଇଗଲା, ଯାହା ବୁଝା ପଡ଼ୁନି, ସେ ସବୁ ଭାଗ୍ୟ ନାଁରେ ଠେଲି ଦିଅ, ଆଉ ଯାହା ବୁଝା ପଡ଼ୁଛି ସେ ସବୁ ମୋର, କର୍ମତକ ବି ମୋର, ଫଳତକ ବି ମୋର। ହଉ, ଆଜିର କ୍ଲାସଟିକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ we will take it further. Thank you so much.